ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ, ଜୟ କୁଞ୍ଜ ଗିରିବରଧାରୀ।
ଜୟ ଗୋପୀ ଜନ ବଲ୍ଲଭ, ଜୟ ଗିରିବରଧାରୀ, ଜୟ ଗିରିବରଧାରୀ।
ଜୟ ଯଶୋଦାନନ୍ଦନ, ଜୟ ବ୍ରଜଜନରଞ୍ଜନ, ଜୟ ବ୍ରଜଜନରଞ୍ଜନ।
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 ଜୟ ଯମୁନା ତୀର ବନଚାରୀ, ଜୟ କୁଞ୍ଜ ବିହାରୀ।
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 ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ, ଜୟ କୁଞ୍ଜ ବିହାରୀ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ
ଶ୍ରୀ ରାଧେ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ହରେ କୃଷ୍ଣ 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 ହରେ।
Hari Bol, Hari Bol.
Nitai Gaur Hari Bol, Hari Bol, Hari Bol, Nitai Gaur Hari Bol.
Hari Bol, Hari Bol, Hari Bol, Hari Bol.
Hari Hari Bol, Hari Bol, Hari Bol, Hari Bol.
पूर्ण पावन हरि नाम संकीर्तन की जगत गुरु श्रील प्रभुपाद जी महाराज की समवेत भक्त वृंद की जय।
जय। जय। जय।
गौर प्रेमानंदे।
हरि हरि बोल।
ओम ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री गुरुवे नमः। श्री चैतन्यमनभीष्टं स्थापितं येन भूतले स्वयं रूपं कदा हि मह्यं ददाति स्वपदान्तिकं। वन्देऽहं श्री गुरु श्रीयुतपदकमलं श्री गुरून् वैष्णवाच श्रीरूपं सागरजातं सहगण रघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्य देवं श्री राधा कृष्ण पादान् सहगण ललिता श्री विशाखा निष्ठा च। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कांत राधा कांत नमस्तुते। तप्त कांचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छा कल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। हरे कृष्णा हरे कृष्णा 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 हरे हरे, हरे राम हरे राम
राम राम राम हरे हरे।
हरे
हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे।
ओम नमो भगवते वासुदेवाय।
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 Hare Krishna Hare Krishna
Krishna Krishna Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଏପଟେ ଫେସ୍ କରିଦିଅ, ଏପଟେ ଫେସ୍ କରିଦିଅନ୍ତୁ ଆଜ୍ଞା, ଏପଟେ ଫେସ୍ କରିଦିଅ। ହରେ କୃଷ୍ଣ। ବାବୁଜୀ, ବାବୁ, ହଁ, ରାଇଟ୍ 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 ରାଇଟ୍।
ଆଜିର ଏହି ସତ୍ସଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣମାନଙ୍କୁ। ଯାହା ପାଇଁ ଆଜି ସତ୍ସଙ୍ଗ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେଉଁମାନେ ଏଠି ବସିକି ଶ୍ରବଣ କରିବାକୁ ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ଶ୍ରବଣ କରିପାରୁନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଏ ହରିନାମ ସଂକୀର୍ତ୍ତନ କଲ୍ୟାଣପ୍ରଦ ଅଟେ। ତ ଆପଣମାନେ ସମସ୍ତେ ଭାଗ୍ୟବାନ, ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରୁନାହାନ୍ତି, ନାମ କୀର୍ତ୍ତନ କରୁନାହାନ୍ତି, ସେମାନେ ହତଭାଗା ବୋଲି କୁହାଯାଇଛି ଶାସ୍ତ୍ରରେ। ସେମାନେ କେତେ ଉଚ୍ଚ ଶିକ୍ଷିତ ହେଇଥାନ୍ତୁ, ସେମାନଙ୍କ ପାଖରେ ଐଶ୍ୱର୍ଯ୍ୟ ପ୍ରଚୁର ପରିମାଣରେ ଥିଲେ ମଧ୍ୟ ଯଦି ଭଗବାନଙ୍କର କଥା ଶ୍ରବଣ କରୁନାହାନ୍ତି କିମ୍ବା ଭଗବାନଙ୍କର ନାମ କୀର୍ତ୍ତନ କରୁନାହାନ୍ତି, ଶାସ୍ତ୍ର ଦୃଷ୍ଟିରେ ସେମାନେ ହେଉଛନ୍ତି ହତଭାଗା। ଶାସ୍ତ୍ର ଦୃଷ୍ଟିରେ ସେମାନେ ହେଉଛନ୍ତି ପଙ୍ଗୁ। ଅବଶ୍ୟ ସମାଜ ଦୃଷ୍ଟିରେ, ପରିବାର ଦୃଷ୍ଟିରେ, ଲୋକ ଦୃଷ୍ଟିରେ ଆମେ ନିଜକୁ ଗର୍ବ ଦମ୍ଭ ଦେଖି କହିଥାଉ ଆମେ ଏତିକି ଧନର ଅଧିକାରୀ, ଆମେ ଏତିକି ଉଚ୍ଚ ଶିକ୍ଷିତ, କିନ୍ତୁ ସେଇ ସବୁ ବିଫଳ ହେଇଯିବ, ନଷ୍ଟ ହେଇଯିବ ଶରୀର ତ୍ୟାଗ ପରେ। ତେଣୁକରି ଯେଉଁମାନେ ଭଗବତ ଜ୍ଞାନ ପ୍ରାପ୍ତ ହେଇନାହାନ୍ତି, ଆଜି ଯଦି ଶ୍ରବଣ କରି ସେଇଭଳି ଭାବରେ ଭଗବାନଙ୍କର କାର୍ଯ୍ୟ ଆରମ୍ଭ କରିଦେବେ ଆଜିଠାରୁ, ସେମାନଙ୍କର ମଙ୍ଗଳ ହେବ ଆଉ ସେମାନଙ୍କ ଜୀବନର କଲ୍ୟାଣ ହେଇଯିବ ଆଉ ମନୁଷ୍ୟ ଜୀବନଟା ସାର୍ଥକ ହେଇଯିବ। ତ ମନୁଷ୍ୟ ଜୀବନ କୋଉଭଳି ଭାବରେ ସାର୍ଥକ ହବ ସେଇଭଳି ଭାବରେ ପ୍ରଶ୍ନ ପଚାରିଛନ୍ତି ଶ୍ରୀମଦ୍ ଭାଗବତମରେ ସନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ। ଆମର ଯେତେ ସବୁ ପୁରାଣ ଶାସ୍ତ୍ର ରହିଛି ସବୁ ପ୍ରଶ୍ନ ଉତ୍ତରରେ ଆରମ୍ଭ ହୋଇଛି। ଭଗବତ ଗୀତାରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ ପଚାରିଛନ୍ତି ଆଉ ଭଗବାନ ତାର ଉତ୍ତର ଦେଇଛନ୍ତି। ଶ୍ରୀମଦ୍ ଭାଗବତମରେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ ପଚାରିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ଭଗବାନ ଶୁକଦେବ ଗୋସ୍ୱାମୀ ତାଙ୍କର ଉତ୍ତର ଦେଇଛନ୍ତି। ସନକାଦି ଋଷିମାନେ ସୂତ ଗୋସ୍ୱାମୀ ପଚାରିଛନ୍ତି, ଉଦ୍ଧବ ଭଗବାନଙ୍କୁ ପଚାରିଛନ୍ତି। ଏଭଳି ଭାବରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉତ୍ତର ଶ୍ରୀମଦ୍ ଭାଗବତ ସୃଷ୍ଟି ହେଇଛି, ତିଆରି ହେଇଛି। ତେଣୁ ଆଜି ଗୋଟେ ଆମେ ବିଷୟ ଆଲୋଚନା କରିବା, ଏ କଳି ଯୁଗରେ ମନୁଷ୍ୟ କେମିତି ଉଦ୍ଧାର ହେବ। ଏ ଘୋର କଳି ଯୁଗରେ ମନୁଷ୍ୟ ବହୁତ ଦୁଃଖ କଷ୍ଟ ପାଉଛି ଆଉ ବନ୍ଧନରେ ପଡୁଛି। ତ ଘୋର କଳି ଯୁଗରେ ରହିକି କୋଉଭଳି ଭାବରେ ସେ ସୁଖ ଶାନ୍ତିରେ ରହିପାରିବ ଆଉ ଶରୀର ତ୍ୟାଗ ପରେ କେମିତି ସେ ଗୋଟେ ଦିବ୍ୟ ଶରୀର ପ୍ରାପ୍ତ ହେବ, ସେ ବିଷୟରେ ଆମେ ଆଲୋଚନା କରିବା ଅଛି। ଦେଖନ୍ତୁ, ସାଧୁମାନେ ହିଁ ଅନ୍ୟମାନଙ୍କର ମଙ୍ଗଳ କରିପାରିବେ, ଆଉ କେହି କରିପାରିବେନି। ସେଥିପାଇଁ କୁହାଯାଇଛି ସାଧୁ ପର ଦୁଃଖେ ଦୁଃଖୀ। ସାଧୁଙ୍କର କଣ କିଛି ଅଛି ଆଉ ଆଗରେ ପଛରେ କିଏ ଅଛି? କେହି ନାହାନ୍ତି। କିନ୍ତୁ ସମାଜ କୋଉଭଳି ଭାବରେ ସୁଖରେ ଶାନ୍ତିରେ ରହିବ ଆଉ ସମାଜରେ ଲୋକମାନଙ୍କର କୋଉଭଳି ଭାବରେ ମଙ୍ଗଳ ହେବ, ସେମାନେ ପ୍ରଶ୍ନ ପଚାରିଛନ୍ତି। ଆଜିକାଲି ପରିବାରରେ, ସମାଜରେ କିମ୍ବା ସ୍କୁଲ କଲେଜରେ ଏଇ ପ୍ରସଙ୍ଗ ଆଲୋଚନା କରାଯାଉନି, ବା ଯାହା ବି ଆମେ ପଢୁଛନ୍ତି, ପିଲାମାନଙ୍କୁ ଶିକ୍ଷା ଦଉଛନ୍ତି, ସେସବୁ କିଛି କାମରେ ଆସିବନି। ତେଣୁ ସେଇ ପାଠ ପଢିବା ସହିତ, ଭୌତିକ ବିଦ୍ୟା ପଢିବା ସହିତ ଯଦି ଆଧ୍ୟାତ୍ମିକ ଶିକ୍ଷାକୁ ଆମେ ଯୋଡ଼ିଦେବା, ତାହେଲେ ଭୌତିକ ଶିକ୍ଷାର ବହୁତ ମୂଲ୍ୟ ବଢିଯିବ। ଯଦି ଆଧ୍ୟାତ୍ମିକ ଶିକ୍ଷା ଆମେ ପାଠ ପଢୁନାହାନ୍ତି, ସାଧୁସଙ୍ଗ କରି ସେ ସବୁ ଶିକ୍ଷା କରୁନାହାନ୍ତି, ଭୌତିକ ଶିକ୍ଷା ପଢିକି ପର ମୁହୂର୍ତ୍ତରେ ବହୁତ ଦୁଃଖ ଯନ୍ତ୍ରଣା କଷ୍ଟ ମିଳିବ ଆଉ ଆପଣ ଅଶାନ୍ତିରେ ରହିବେ। ତେଣୁ ଏ କଳିଯୁଗରେ ଲୋକମାନଙ୍କର କୋଉ ଭାବରେ ମଙ୍ଗଳ ହବ, କଲ୍ୟାଣ ହବ, ସେ ବିଷୟରେ ପ୍ରଶ୍ନ ପଚାରୁଛନ୍ତି ସନକାଦି ଋଷିମାନେ ସୂତ ଗୋସ୍ୱାମୀଙ୍କୁ। ପ୍ରଥମେ ସେ କହୁଛନ୍ତି, ପ୍ରାୟଣ ଅଳ୍ପାୟୁଷ ସଭ୍ୟ କଳାବସ୍ମିନ୍ ଯୁଗେ ଜନଃ ମନ୍ଦ ସୁମନ୍ଦ ମତୟ ମନ୍ଦ ଭାଗ୍ୟ ହି ଉପଦ୍ରୁତଃ। ସନକାଦି ଋଷିମାନେ ଯେତେବେଳେ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ତାଙ୍କ ଧାମକୁ ଚାଲି ଯାଇଛନ୍ତି ଜଗତ ତ୍ୟାଗ କରିକି, କଳିଯୁଗ ଆସିଛି। କଳିଯୁଗ ଯେତେବେଳେ ଆସିଲା, ସନକାଦି ଋଷିମାନେ ନୈମିଷ ଅରଣ୍ୟରେ ଏକତ୍ରିତ ହେଲେ। ଆଉ ସେଠି ସୂତ ଗୋସ୍ୱାମୀ ପଚାରୁଛନ୍ତି, କଳିଯୁଗର ଲୋକମାନଙ୍କର ଅବସ୍ଥାକୁ ଦେଖିକି, ପରିସ୍ଥିତିକୁ ଦେଖିକି ପଚାରୁଛନ୍ତି। କଣ କଣ କହୁଛନ୍ତି ଏଠି? କହୁଛନ୍ତି, ହେ ସୂତ ଗୋସ୍ୱାମୀ, ପ୍ରାୟଣ ଅଳ୍ପାୟୁଷ ସଭ୍ୟ କଳାବସ୍ମିନ୍ ଯୁଗେ ଜନଃ। ଏ କଳିଯୁଗରେ ଲୋକମାନଙ୍କର ଆୟୁଷ କମ ହବ। କାହିଁକି କମ ହବ ନା, ସେମାନେ ଆୟୁଷ କମିବାର ଚାରିଟା ଲକ୍ଷଣ ରହିଛି। ଭଗବତ ଜ୍ଞାନ ବା ଭଗବତ ସେବାକୁ ଛାଡ଼ିକି ବାକି ସବୁ ସେବାରେ ଆମେ ଯୋଉ ରହିଛନ୍ତି, ସେଥିରେ ଆୟୁଷ ଆମର କମି ଯାଉଛି। ବାକି ସେବା କଣ? ଲୋକ ବେଶୀ ମୈଥୁନ କ୍ରିୟାରେ ଯଦି ଜଡ଼ିତ ହେବେ, ସେଥିରେ ଆୟୁଷ କମ ହବ। ଆଉ ଯେତେ ସବୁ ଅନ୍ୟାନ୍ୟ ସେବା ଅଛି, ଭୌତିକ ସେବା, ସେଥିରେ ଯଦି ଜଡ଼ିତ ହେବେ ବା ସେ ଅନୁସାରେ ଯଦି କର୍ମ କରିବେ, ସେଥିରେ ଆୟୁଷ କମିବ। ଆଉ ଯଦି ଅତ୍ୟଧିକ ଆହାର କରିବେ, ସେଥିରେ ଆୟୁଷ କମିବ। ତେଣୁକରି ଏଠି କହୁଛନ୍ତି ପ୍ରାୟଣ ଅଳ୍ପାୟୁଷ ସଭ୍ୟ। କଳିଯୁଗରେ ଉଚ୍ଚ ଶିକ୍ଷା ଲାଭ କରିଥିଲେ ମଧ୍ୟ ସେ ବ୍ୟକ୍ତିର ଆୟୁଷ କମି ଯାଉଛି। କାହିଁକି ନା ଏଇସବୁ କର୍ମରେ ସେ ଯୁକ୍ତ ହଉଛି। କଣ କରୁଛି? ଅତ୍ୟାହାର, ଅଧିକରୁ ଅଧିକା ଭୋଜନ କରିବା, ମୈଥୁନ କ୍ରିୟାରେ ନିଯୁକ୍ତ ହେବା, ବାକି ଅନ୍ୟାନ୍ୟ ସବୁ ସେବାରେ କର୍ମରେ ନିଯୁକ୍ତ ହେବା ଦ୍ୱାରା ଆୟୁଷ କମି ଯାଉଛି। ତେଣୁ ଉଚ୍ଚ ଶିକ୍ଷିତ ହେଇଥିଲେ ମଧ୍ୟ କିଛି ଲାଭ ହବନି। ତେଣୁକରି ସୂତ ଗୋସ୍ୱାମୀ ସେ କହୁଛନ୍ତି, ହେ ସୂତ ଗୋସ୍ୱାମୀ, କଳିଯୁଗର ଲୋକମାନେ ଉଚ୍ଚ ଶିକ୍ଷିତ ହେଲେ ମଧ୍ୟ ସେମାନେ ଆୟୁଷ କମ ହବ। ଆଉ କଣ କହୁଛନ୍ତି? ମନ୍ଦ ସୁମନ୍ଦ ମତୟ, ସେମାନେ ଆଳସ୍ୟ ପରାୟଣ ହେବେ। ଦେଖାଯାଉଛି କଣ? ଏପଟେ ଗୋଟେ ମୋବାଇଲ ଦିଅନ୍ତୁ, ଆଗକୁ ଦେଖ।
ଅଛି, ଉପରେ ମୋବାଇଲ ଅଛି, ଉପରେ ଏପଟେ।
ଲାଇଟ୍ ଦରକାର, ମୋବାଇଲ ଦରକାର।
କଥା କହିବି ନା ବନ୍ଦ କରି କୀର୍ତ୍ତନ କରିବା? ପୁଣି କହୁଛନ୍ତି ମନ୍ଦ ସୁମନ୍ଦ ମତୟ, ସେମାନେ ଆଳସ୍ୟ ପରାୟଣ ହେବେ। କଳିଯୁଗର ଲୋକମାନେ ଆଳସ୍ୟ ପରାୟଣ କୋଉ ଦିଗରେ? ଉଭୟ ଭୌତିକ ଆଉ ଆଧ୍ୟାତ୍ମିକ ଦିଗରେ। ଖାଲି ଯେ ଭୌତିକ ଦିଗରେ ଆଳସ୍ୟ ପରାୟଣ ହେବ ତାହା ନୁହେଁ, ଆଧ୍ୟାତ୍ମିକ ଦିଗରେ ମଧ୍ୟ ଆଳସ୍ୟ ପରାୟଣ। ଆଉ କଣ ନା ମନ୍ଦ ଭାଗ୍ୟ, ସେମାନେ ମନ୍ଦ ଭାଗ୍ୟ ହେବେ, ସେମାନଙ୍କର ସ୍ମରଣ ଶକ୍ତି ରହିବ ନା, ଆଉ ମାର୍ଗ ଭ୍ରଷ୍ଟ ହେବେ। କୋଉଟା ଠିକ ମାର୍ଗ କୋଉଟା ଭୁଲ ମାର୍ଗ ସେମାନେ ଜାଣିପାରିବେ ନା, ମାର୍ଗ ଭ୍ରଷ୍ଟ ହେଇଯିବେ। ଆଉ କହୁଛନ୍ତି ଉପଦ୍ରୁତ, କଳହରେ ସବୁବେଳେ ଜଡ଼ିତ ହେବେ, କଳହ ପ୍ରିୟ ହେବେ କଳିଯୁଗର ଲୋକମାନେ। କଳିଯୁଗରେ ଇଏ ହେଉଛି ଗୋଟେ ଲକ୍ଷଣ, ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ କଳହ ଲାଗି ରହିବ। ଗୋଟେ ଛୋଟ କଥାକୁ ବଡ଼ କଥା କରି କଣ କରି କଳହ କରିବେ। କଳିଯୁଗର ଲୋକମାନଙ୍କର ଭବିଷ୍ୟବାଣୀ ବିଷୟରେ ଭାଗବତ ଲେଖା ହେଇଛି କଣ କଣ ହବ।
ତେଣୁ ସେଇଠୁ ଆଖି ଆଗରେ ରଖିକି ସୂତ ଗୋସ୍ୱାମୀ କଳିଯୁଗର ଲୋକମାନଙ୍କ ଏୟା ଏୟା ହଉଛି ବୋଲି ସଂକେତ ଦେଇ ଦଉଛନ୍ତି ଆମମାନଙ୍କୁ। ହଉଛି ନା ନାଇଁ? ଆଳସ୍ୟ ପରାୟଣ, ମନ୍ଦ ଭାଗ୍ୟ, ସ୍ମରଣ ଶକ୍ତି ରହିବ ନା, ମାର୍ଗଭ୍ରଷ୍ଟ ହେଇଯିବେ, କୋଉଟା ପ୍ରକୃତ ମାର୍ଗ ଜାଣିପାରିବା, ଆଉ କଳହ ପ୍ରିୟ ହେବେ, ଆଉ ଅଳ୍ପ ଆୟୁଷ ମଧ୍ୟ ହେବେ। ଏସବୁ ଯାହା ଯାହା ଆମର ହୃଦୟରେ ଅଛି ସେଇଟା ଖୋଲିକିରି କହିଦଉଛନ୍ତି ଭାଗବତ। ତ ସୂତ ଗୋସ୍ୱାମୀ କହୁଛନ୍ତି କଳିଯୁଗର ଲୋକମାନଙ୍କର ଏୟା ଏୟା ଅବସ୍ଥା, ସେମାନଙ୍କର ଉଦ୍ଧାର କେମିତି ହବ, କଣ କଲେ ସେମାନଙ୍କର କଲ୍ୟାଣ ହବ, ହେ ସୂତ ଗୋସ୍ୱାମୀ ଆମକୁ କୁହନ୍ତୁ। ଆଜିକାଲି ଏ ପ୍ରଶ୍ନ କିଏ ପଚାରୁଛି? ଏ ପ୍ରଶ୍ନ କିଏ ପଚାରେ? ଅଧିକାରୁ ଅଧିକା ଇନ୍ଦ୍ରିୟ ତୃପ୍ତିରେ କେମିତି ଅଧିକା ଲାଗିକି ରହିବେ ସେଇ ବିଷୟରେ ବୋଲି ସମସ୍ତେ କହିବେ ନାଇଁ? କିନ୍ତୁ ଏଇ ସବୁ ପ୍ରଶ୍ନ କରିବା ନାହିଁ। ଏଇଠି କହୁଛନ୍ତି ଇନ୍ଦ୍ରିୟ ତୃପ୍ତି କରିବା ଦ୍ୱାରା ଅଧିକାରୁ ଅଧିକା ବ୍ୟକ୍ତି କଣ କରୁଛି, ଏ ଜଗତରେ କଷ୍ଟ, ଦୁଃଖ, ଯନ୍ତ୍ରଣା, ଜନ୍ମ, ମୃତ୍ୟୁ, ଜରା ବ୍ୟାଧିରେ କଷ୍ଟ ପାଉଛି। କିନ୍ତୁ ସେଇଟାକୁ ଦୂର କରିବା ପାଇଁ ସୂତ ଗୋସ୍ୱାମୀ ସେ ପଚାରୁଛନ୍ତି, ହେ ସୂତ ଗୋସ୍ୱାମୀ, ଏମାନେ ଏଇଭଳି ଭାବରେ ଇନ୍ଦ୍ରିୟ ତୃପ୍ତିରେ ଲାଗି ସେମାନଙ୍କୁ କିଛି ମଙ୍ଗଳ ହେବ ନା, କିନ୍ତୁ କଣ କଲେ ସେମାନେ ଏଥିରୁ ନିବୃତ୍ତ ହେଇକି ପରମ ଶାନ୍ତି ପ୍ରାପ୍ତ ହେବ? ଏଇଟା କହିସାରିଲା ପରେ ପୁଣି କହୁଛନ୍ତି, ଭୂରିଣୀ ଭୂରି କର୍ମାଣି ଶ୍ରୋତବ୍ୟାନି ବିଭାଗଶଃ ଅତଃ ସାଧ ଅତ୍ର ଯତ୍ ସାରಂ ସମୁଦ୍ଧୃତ୍ୟ ମନୀଷୟା ବ୍ରୂହି ଭଦ୍ରାୟ ଭୂତାନାಂ ଜେନାତ୍ମା ସୁପ୍ରସିଦ୍ଧତି। ସେ କହୁଛନ୍ତି ଯଦି ବା ବ୍ୟକ୍ତି ବିଭିନ୍ନ ପ୍ରକାର ଶାସ୍ତ୍ର ଅଧ୍ୟୟନ କରୁଛି, କିନ୍ତୁ ଅନେକ ଶାସ୍ତ୍ରରେ ଅନେକ ପ୍ରକାର କର୍ତ୍ତବ୍ୟ କଥା ବର୍ଣ୍ଣନା କରାଯାଇଛି। ପୁଣି ଦ୍ୱିତୀୟ ପ୍ରଶ୍ନ କରୁଛନ୍ତି, ଯଦି ବ୍ୟକ୍ତି ଶାସ୍ତ୍ର ଅଧ୍ୟୟନ କରିବ ତାର ପ୍ରକୃତ କର୍ତ୍ତବ୍ୟ ଜାଣିବା ପାଇଁ, ତାହେଲେ ଅନେକ ଶାସ୍ତ୍ରରେ ଅନେକ ପ୍ରକାର କର୍ତ୍ତବ୍ୟ କଥା କୁହାଯାଇଛି, କର୍ମ କଥା କୁହାଯାଇଛି। ସେ ସାରା ଜୀବନ ଏଭଳି ଭାବରେ ଅନେକ ଶାସ୍ତ୍ର ପଢିକି ମଧ୍ୟ ତାର କଣ ପ୍ରକୃତ କର୍ତ୍ତବ୍ୟ ସେ ଜାଣିପାରିବ ନା। ତେଣୁ କୃପା କରି ଆପଣ କୁହନ୍ତୁ, ସର୍ବଶାସ୍ତ୍ରରେ କଣ ଗୋଟିଏ ଏମିତି ଗୋଟିଏ ଉପାୟ ଅଛି ଯୋଉଟାକି ବ୍ୟକ୍ତି ସେଟା ସହଜରେ କରିପାରିବ, କଳିଯୁଗର ଲୋକମାନଙ୍କ ପାଇଁ ସେଇଟା ସୁବିଧା ହେଇପାରିବ, ସେଇ ସାର ବସ୍ତୁଟା କୁହନ୍ତୁ। ଶାସ୍ତ୍ରରେ କୋଉ କର୍ତ୍ତବ୍ୟ କଥା କୁହାଯାଇଛି ଯୋଉଟାକି ମନୁଷ୍ୟ କଲେ ତାର କଲ୍ୟାଣ ହେଇପାରିବ, ଆଉ ଏଇ ଜଗତରେ ସେ ଶାନ୍ତିରେ ରହିପାରିବ, ଆଉ ଶରୀର ତ୍ୟାଗ ପରେ ସେ ଭଗବତ ଧାମକୁ ଯାଇପାରିବ, ଗୋଟେ ଦିବ୍ୟ ଶରୀର ପ୍ରାପ୍ତ ହବ। ପୁଣି କହୁଛନ୍ତି ଆମେମାନେ ଏଇ ପ୍ରଶ୍ନ ନେଇ ଆସିଛୁ ଆପଣଙ୍କ ପାଖକୁ, ଆଉ ଆପଣଙ୍କ ଏଇ ଅସମ୍ଭବକୁ ସମ୍ଭବ କରିପାରିବେ। ଏହାର ଉତ୍ତର ଆପଣ ହିଁ ଦେଇପାରିବେ, କାହିଁକି ନା ଆପଣ ସର୍ବଶାସ୍ତ୍ରର ଜ୍ଞାତା, ଆଉ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଆପଣ ଶୁଣିଛନ୍ତି ଠିକ ରୂପରେ, ତେଣୁ ଆପଣ ହିଁ ଆମକୁ ଏଇ ମାର୍ଗ ପ୍ରଦର୍ଶନ କରିପାରିବେ। ଏଇଟା କହିସାରିଲା ପରେ ସୂତ ଗୋସ୍ୱାମୀ କହିବାକୁ ଆରମ୍ଭ କରୁଛନ୍ତି, ପ୍ରଶ୍ନର ଉତ୍ତର ଦେବେ। କଣ କହିଲେ? ମୁନିମାନଙ୍କର ପ୍ରଶ୍ନ ଶୁଣି ସାରିଲା ପରେ ସୂତ ଗୋସ୍ୱାମୀ ଏଇଟା କହୁଛନ୍ତି, ମୁନୟ ସାଧୁ ପୃଷ୍ଟ ଅହಂ ଭବଦ୍ଭି ଲୋକ ମଙ୍ଗଲମ ଯତ୍କୃତ କୃଷ୍ଣ ସମ୍ପ୍ରସନ୍ନ ଜେନ ଆତ୍ମା ସୁପ୍ରସିଦ୍ଧତି। ସୂତ ଗୋସ୍ୱାମୀ କହୁଛନ୍ତି, ହେ ମୁନିବୃନ୍ଦ, ଆପଣମାନେ ମତେ ଉଚିତ ପ୍ରଶ୍ନ କରିଛନ୍ତି। ଆପଣଙ୍କର ପ୍ରଶ୍ନ ହଉଛି ବହୁତ ମୂଲ୍ୟବାନ। କାହିଁକି ମୂଲ୍ୟବାନ? ସୂତ ଗୋସ୍ୱାମୀ ଯୋଉ ପ୍ରଶ୍ନ କଲେ କାହିଁକି ମୂଲ୍ୟବାନ କହିଲେ ସେ? ନା ସେଇଟା ସେ ନିଜ ନିଜ ପାଇଁ ପ୍ରଶ୍ନ କରିନାହାନ୍ତି, ସେ ସମାଜର ଅନେକ ଲୋକମାନଙ୍କ, ହଜାର ହଜାର ଲୋକମାନଙ୍କ ପାଇଁ ଏ ପ୍ରଶ୍ନ କରିଛନ୍ତି। ସେଥିପାଇଁ ସେ କହୁଛନ୍ତି ଆପଣମାନଙ୍କର ପ୍ରଶ୍ନ ହଉଛି ବହୁତ ମୂଲ୍ୟବାନ।
ଆଉ ଏଇ ପ୍ରଶ୍ନ ବହୁତ କ୍ୱଚିତ କମ ଲୋକ କରନ୍ତି। ତେଣୁ ଏଇ ପ୍ରଶ୍ନ ସମସ୍ତ ସଂସାରର କଲ୍ୟାଣ ନିମିତ୍ତ ଉଦ୍ଦିଷ୍ଟ। କିଏ କହୁଛନ୍ତି? ସୂତ ଗୋସ୍ୱାମୀ ସନକାଦି ଋଷିମାନେ କହୁଛନ୍ତି। ଆପଣଙ୍କର ପ୍ରଶ୍ନ ହଉଛି ବହୁତ ମୂଲ୍ୟବାନ। କାହିଁକି ନା ଇଏ କୃଷ୍ଣ ସମ୍ବନ୍ଧୀୟ ଅଟେ, ଆଉ ସମସ୍ତ ସମାଜର ମଙ୍ଗଳ ନିମିତ୍ତ ଆପଣ ପ୍ରଶ୍ନ ପଚାରିଛନ୍ତି। ତେଣୁ କହୁଛନ୍ତି, ଏଇଠି କହୁଛନ୍ତି ମୁନୟ ସାଧୁ ପୃଷ୍ଟ ଅହಂ ଭବଦ୍ଭି ଲୋକ ମଙ୍ଗଲମ। ଆଜିକାଲି ଜନସମାଜର ମଙ୍ଗଳ କରିବା ପାଇଁ କେତେ ଜଣ ଇଚ୍ଛା କରୁଛନ୍ତି? ବହୁତ କମ। କିନ୍ତୁ ସାଧୁ ହିଁ କେବଳ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ସାଧୁଙ୍କର କେହି ଶତ୍ରୁ ମିତ୍ର ନାହାନ୍ତି, ସମସ୍ତେ ସମାନ। ଭଗବାନଙ୍କର ଯୋଉ ଭାବରେ କେହି ଶତ୍ରୁ ମିତ୍ର ନାହାନ୍ତି, ଠିକ ସେଭଳି ଭଗବାନଙ୍କର ଭକ୍ତ ଯିଏ ହବ ତାଙ୍କର ବି ଶତ୍ରୁ କେହି ନାହାନ୍ତି। ଅପରପକ୍ଷ ଲୋକ ଯଦି ସାଧୁଙ୍କୁ ଶତ୍ରୁ ବୋଲି ଭାବେ, ସାଧୁ କିନ୍ତୁ ସେଇ ଲୋକକୁ ଶତ୍ରୁ ଭାବରେ ଦେଖାନ୍ତି। ଇଏ ହେଲା ସାଧୁଙ୍କର ଗୁଣ ଲକ୍ଷଣ। ଆପଣ ସାଧୁଙ୍କୁ କେମିତି ଚିହ୍ନିବେ? ଭଗବତ ଗୀତାରେ ସାଧୁଙ୍କର ଲକ୍ଷଣ କଥା କୁହାଯାଇଛି। ଅପିଚେତ ସୁଦୁରାଚାର ଭଜନ୍ତେ ମାମ ଅନନ୍ୟାବା ସାଧୁ ରେବ ମନ୍ତବ୍ୟ ସମ୍ୟକ ବ୍ୟବସିତ ସହ। ଇଏ ହେଲା ସାଧୁଙ୍କର ଲକ୍ଷଣ। ଏମିତି ନାହିଁ ଯିଏ ପଡ଼ିଲା ସେ ଗେରୁଆ ବସ୍ତ୍ର ପିନ୍ଧିଲେ, ଜାଡ଼ି ଧାଡ଼ି ଜଟା ରଖି ବୁଲିଲେ ତାଙ୍କୁ ଆମେ ସାଧୁ କହିଦେବା ନା। ସାଧୁ ବେଶ ଧରିକି ଯଦି ଭଗବାନଙ୍କର କୃଷ୍ଣଙ୍କର ସେ ଭଜନ କରୁଛନ୍ତି, ଅନବରତ ସେବା କରୁଛନ୍ତି, ତାହେଲେ ସିଏ ହଉଛନ୍ତି ସାଧୁ। ବସ୍ତ୍ର ଯେ ପିନ୍ଧିଲେ ସେ ସାଧୁ ହେଇଯିବ ସେଇଟା ଠିକ ନାହିଁ। ସେଥିପାଇଁ କୁହାଗଲା ପରା ଅପିଚେତ ସୁଦୁରାଚାର। ଯଦି ଦୁରାଚାରୀ ବ୍ୟକ୍ତି ବହୁତ ପାପ କରୁଛି ଏ ଜଗତରେ, କିନ୍ତୁ ଭଗବାନଙ୍କ ଶରଣାପନ୍ନ ଯଦି ପାପକୁ ଦୂରେଇ ରହି ଭଗବାନଙ୍କର ଭଜନ କରୁଛି, ସେ ବ୍ୟକ୍ତି ହଉଛି ସାଧୁ। ଆଉ ସାଧୁ ହେଇ ବିଭିନ୍ନ ପ୍ରକାର କୁକର୍ମରେ ଲିପ୍ତ ଥିବ, ଆମେ ତାକୁ ସାଧୁ ବୋଲି କହିବା, ସିଏ ଫସିବ, ଶେଷରେ ଆମକୁ ମଧ୍ୟ ଫସେଇବ। ତେଣୁ ସାଧୁକୁ କେମିତି ଚିହ୍ନିବେ? ଯିଏ ଭଗବାନଙ୍କର କୃଷ୍ଣଙ୍କର 24 ଘଣ୍ଟା ଚିନ୍ତା କରୁଛି, ସ୍ମରଣ କରୁଛି, ସିଏ ହଉଛି ସାଧୁ। ଆଜିକାଲି ଅନେକ ତ କଥା କହୁଛନ୍ତି, ତେଣୁ ଆମେ ଦେଖିବା ସେ ସାଧୁଙ୍କର ଗୁଣ କଣ ଅଛି, ସେ କଣ କରୁଛନ୍ତି, ତା ବ୍ୟାକଗ୍ରାଉଣ୍ଡ ଚେକ୍ କରିବା, ତାପରେ ସାଧୁଙ୍କ ନିକଟରେ କଥା ଶୁଣିବା। ଏମିତି ନାହିଁ ଅନ୍ଧ ଭାବରେ ଯାଇକି ତାଙ୍କଠୁ କଥା ଶ୍ରବଣ କରି ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିକି ଦୀକ୍ଷା ନେଇଯିବା ନା। ଆପଣ ବହୁତ ସାରି କେସ୍ ଦେଖିଥିବେ ସମାଜରେ, ପେପରରେ, ଟିଭିରେ ଆସୁଛି, ସେମାନେ ନିଜେ ଅସୁବିଧା ପଡୁଛନ୍ତି, ଆପଣଙ୍କୁ ମଧ୍ୟ ଅସୁବିଧାରେ ପକେଇବେ। ତେଣୁକରି କୁହାଯାଇଛି ସାବଧାନ। ତେଣୁକରି ଏଇଠି କହୁଛନ୍ତି ମୁନୟ ସାଧୁ ପୃଷ୍ଠ, ଆପଣ ସାଧୁ ପ୍ରଶ୍ନ କରିଛନ୍ତି, ଉଚିତ ପ୍ରଶ୍ନ କରିଛନ୍ତି, ଆଉ ଏଇ ପ୍ରଶ୍ନ ସମସ୍ତଙ୍କର ମଙ୍ଗଳ ନିମିତ୍ତ ଉଦ୍ଦିଷ୍ଟ। ତେଣୁ ହେ ମୁନିବୃନ୍ଦ, ସମସ୍ତଙ୍କର କଲ୍ୟାଣ ପାଇଁ କେବଳ ଗୋଟିଏ ଉପାୟ ଅଛି। ସେଇ ଉପାୟ ଯଦି କରିବେ ତାହେଲେ ସମସ୍ତଙ୍କର କଲ୍ୟାଣ ହେଇପାରିବ, ଆଉ ସମସ୍ତେ ଏଇ ଜଗତରେ ସୁଖରେ ଶାନ୍ତିରେ ରହିପାରିବେ। ଆଉ ଶରୀର ତ୍ୟାଗ ପରେ ଯଦି ଭଗବାନଙ୍କୁ ସ୍ମରଣ କରି ସେ ବ୍ୟକ୍ତି ଭଗବାନ ଧାମକୁ ଯାଇପାରିଲା, ତାହେଲେ ତାର କଲ୍ୟାଣ ହେଇଯିବ। ଏଠି କହୁଛନ୍ତି ତସ୍ମାତ୍ ଏକନ ମନସା ଭଗବାନ ଶାଶ୍ୱତ ପତିମ ଶ୍ରୋତବ୍ୟ କୀର୍ତ୍ତିସ୍ତବ୍ୟଶ୍ଚ ଧ୍ୟେୟ ପୂଜ୍ୟଶ୍ଚ ନିତ୍ୟଦା। ଉତ୍ତର କହିଦେଲେ କଳିଯୁଗର ଲୋକମାନେ କଣ କଣ କଲେ ଏ ଜଗତରୁ ଉଦ୍ଧାର ହେଇପାରିବେ। ଜଗତର କୌଣସି ପ୍ରକାର ସମସ୍ୟା ତାକୁ ସ୍ପର୍ଶ କରିପାରିବ ନା। ଯେତେ ବଡ ବିପତ୍ତି ଆସୁ ଆସୁ, ଯଦି ଭଗବାନଙ୍କର ଏଇସବୁ ନିୟମ ପାଳନ କରୁଥିବେ, ସେଇ ଜଗତରେ ତାକୁ କେହି ପରାସ୍ତ କରିପାରିବେ।
କଣ ସେ ନିୟମ? ଏଠି କହିଲେ ଶାଶ୍ୱତ ପତି। ଶାଶ୍ୱତ ବେଲେ, ଶାଶ୍ୱତମ ବେଲେ ଏଠି ଭକ୍ତକୁ ବୁଝାଏ। ଭକ୍ତଙ୍କୁ ଯିଏ ରକ୍ଷା କରନ୍ତି ପତି, ଭକ୍ତ କିଏ ରକ୍ଷା କରନ୍ତି? ଭଗବାନ। ଏଠି କହୁଛି ଶାଶ୍ୱତମ ପତି, ଭକ୍ତଙ୍କୁ ଯିଏ ରକ୍ଷା କରନ୍ତି ସେଇ ଭଗବାନଙ୍କର, ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରିବେ, କୀର୍ତ୍ତିସ୍ତବ୍ୟଶ୍ଚ କୀର୍ତ୍ତନ କରିବେ, ଧ୍ୟେୟ ସ୍ମରଣ କରିବେ, ପୂଜ୍ୟଶ୍ଚ ପୂଜା କରିବେ ସଦା ସର୍ବଦା, ସେମାନେ ଏଇ ଜଗତରୁ ଉଦ୍ଧାର ପାଇଯିବେ। ତାର ହେଲା, ଏହା ହେଲା ଉତ୍ତର। ଚାରିଟା ଜିନିଷ କହିଲେ। କଣ କହିଲେ? ଶ୍ରୋତବ୍ୟ, ଭଗବାନଙ୍କର ଲୀଳା ସବୁ ଶ୍ରବଣ କରିବେ। ଆଉ କଣ କରିବେ? ଶ୍ରବଣ କରିସାରିଲା ପରେ କୀର୍ତ୍ତନ କରିବେ, ଅନ୍ୟମାନଙ୍କୁ କହିବେ। ପୁଣି ବାକି ସମୟରେ ଧ୍ୟାୟ ସ୍ମରଣ କରିବେ, ଭଗବାନଙ୍କୁ ସ୍ମରଣ କରିବେ ଏବଂ ପୂଜା କରିବେ ନିତ୍ୟତା। ତାହେଲେ କଣ ହବ ନା ଏଇ ଜଗତରେ ସେ ଶାନ୍ତିରେ ରହିପାରିବେ, ଆଉ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରି ଭଗବତ ଧାମକୁ ଯାଇପାରିବେ, ସେଠି ନିତ୍ୟ ଦିବ୍ୟ ଶରୀର ପ୍ରାପ୍ତ ହେବ, ତାଙ୍କର ଆଉ ଦୁଃଖ ବୋଲି ଜିନିଷ କିଛି ରହିବନି। ତେଣୁ କଳିଯୁଗର ଲୋକମାନଙ୍କ ପାଇଁ ଏ ହେଉଛି ସରଳ ସୁବିଧା ମାର୍ଗ। ଆଉ ଯେକୌଣସି ମାର୍ଗ ଯଦି ସେମାନେ ଧରିବେ, ସେମାନେ ଏଇ ଜଗତରେ ଫସିକି ରହିବେ, ଉଦ୍ଧାରରେ ସେମାନଙ୍କର ମୁକ୍ତିର ଉପାୟ ଆଉ କିଛି ନାହିଁ। ପ୍ରଶ୍ନ ଆସୁଛି, ଆଚ୍ଛା ଜଣେ ନବୀନ ଭକ୍ତ ନୂଆଗିରି ଯେଉଁମାନେ ଆସନ୍ତି, ସେମାନଙ୍କର ତ ଭଗବାନଙ୍କର କଥା ଶ୍ରବଣ କରିବାକୁ ଇଚ୍ଛା ହଉନଥିବ, ଭଗବାନଙ୍କର କଥା ନାମ କୀର୍ତ୍ତନ କରିବାକୁ ରୁଚି ଆସୁନି, କଣ କଲେ ରୁଚି ଆସିବ ସେମାନଙ୍କୁ? ଆପଣ ତ କହିଦେଲେ ଏଇ ଚାରିଟା ଜିନିଷ କଲେ ବ୍ୟକ୍ତି କଳିଯୁଗରୁ ଉଦ୍ଧାର ହେଇଯିବ, କିନ୍ତୁ ପ୍ରଥମେ ତ ତାର ଏସବୁଥିରେ ରୁଚି ଆସିବନି, କଣ କଲେ ଆସିବ? ତାର ଉତ୍ତରରେ ବହୁତ ସୁନ୍ଦର ଗୋଟେ ଯୁକ୍ତି ଦଉଛନ୍ତି। ବ୍ୟକ୍ତି ଯଦି ଭଗବାନଙ୍କର ଯିଏ ପରମ ଭକ୍ତ ତାଙ୍କରି ଯଦି ସେବା କରିବ, ତାହେଲେ ଆପେ ଆପେ କଣ ହବ ନା ଭଗବାନଙ୍କର କଥାରେ ରୁଚି, ସେବାରେ ଶ୍ରଦ୍ଧା, ଉତ୍ସାହ ଆପେ ଆପେ ଆସିବ। ଭଗବାନଙ୍କର ଯେଉଁମାନେ ପରମ ଭକ୍ତ, ସେମାନଙ୍କର ଆମେ ଯଦି ଶରଣାଶ୍ରିତ ହେଇକି ଯଦି ସେବା କରିବା, ସେମାନଙ୍କର କୃପା ବଳରେ ଆମେ ଭଗବାନଙ୍କର କଥା ଶ୍ରବଣରେ ରୁଚି ଆସିବ, ଆଉ ନାମ କୀର୍ତ୍ତନ କରି ଉତ୍ସାହ ଆସିବ, ଆଉ ଭଗବାନଙ୍କ ପୂଜା କରିବା ପାଇଁ କଣ ହବ, ଶ୍ରଦ୍ଧା ବଢିବ। ଆମେ ଯେତେବେଳେ ନୂଆକିରି ଆସିଥିଲୁ, ଭଗବାନଙ୍କର କଥା ଶୁଣିବା ପାଇଁ ଆମର ଇଚ୍ଛା ନାହିଁ, ଇଚ୍ଛା ନଥିଲା, କିନ୍ତୁ ଜଣେ ଜବରଦସ୍ତି ଡାକିଥିଲେ ତ ବସିଥିଲି, କୁଆଡ଼େ ଯାଇପାରୁନ, ବସିଛି ନା ମନଟା ଆଉ କୁଆଡ଼େ, କଣ କରାଯିବ? ଆପଣମାନେ ଏଇଠି ଯେତେ ସବୁ ବସିଛନ୍ତି, ମନ କଣ ଏଇଠି ଅଛି? ଅଛି ନାଇଁ। କେତେ ଜଣଙ୍କର ମନ ଏଇଠି ଅଛି? ହାତ ଟେକିଲେ। ଆଚ୍ଛା, ମୁଁ ଏବେ କଣ କହିଲି କୁହନ୍ତୁ? ମୁଁ ଏବେ କଣ କହିଲି? ଯଦି ମନ ଏଇଠି ଅଛି ତାହେଲେ ଜାଣିବି ଆପଣ ଏଇଠି ଅଛି ବୋଲି ମନ ଶୁଣିଥିବେ ଠିକ ସେ। କଣ କହିଲି? ତାର ତ ମନ ଏଇଠି ନାହିଁ ଆପଣଙ୍କର। ହାତ ଟେକିଲେ ସମସ୍ତେ ଟେକିଥିଲେ, ମୁଁ ହେଲେ ଟେକିଦେବି ନାଇଁ କି? ନାଇଁ, ମୁଁ କହିବା ତାତ୍ପର୍ଯ୍ୟ ହଉଛି ମନଟା ଆମେ ଏଇଠି ବସିଛନ୍ତି, କଥାରେ ବସିଛନ୍ତି, କିନ୍ତୁ ମନ ଏଠି ନାହିଁ, ମନ ଘର ଆଡେ ବୁଲୁଥିବ। ଘରକୁ ଗଲେ କଣ ନେଇକି ଯିବି, ବାକି ସବୁ ଜିନିଷ ଚିନ୍ତା କରୁଥିବ। ସେଇ ମନଟାକୁ ଏଥିରେ ଲଗେଇବା ପାଇଁ, ଭଗବାନଙ୍କ କଥା ଶ୍ରବଣରେ ରୁଚି ଆସିବା ପାଇଁ କଣ ଦରକାର? କଣ କଲେ ମନଟା ଭଗବାନ ଶ୍ରବଣରେ ଲାଗିବ? ଏଇଟା କହୁଛନ୍ତି ଶୁଶ୍ରୂଷ ସଦଧାନସ୍ୟ ବାସୁଦେବ କସ୍ତା ରୁଚି ସ୍ୟାତ୍ ମହତ୍ ସେବୟା ବିପ୍ର ପୁଣ୍ୟ ତୀର୍ଥ ନିଷେବନାଥ। ଏଠି କଲେ ସୂତ ଗୋସ୍ୱାମୀ କହୁଛନ୍ତି, ଯାହାର ମନ ଭଗବାନଙ୍କର କଥା ଶ୍ରବଣରେ ଲାଗୁନି, ସିଏ ଏଇ ଉପାୟଟା କରିବେ। କଣ କହୁଛନ୍ତି? ହେ ବିପ୍ର, ଯେଉଁ ଭକ୍ତଗଣ ସମ୍ପୂର୍ଣ୍ଣ ରୂପେ ସମସ୍ତ ପ୍ରକାର ଦୁର୍ଗୁଣ ବା ପାପରୁ ମୁକ୍ତ ହୋଇଛନ୍ତି, ସେମାନେ ସେମାନଙ୍କର ଯଦି ସେବା କରେ କଣ ହବ? ସେବା ବଳରେ ସେ ବ୍ୟକ୍ତି କଣ କରିକି କୃପା କରିବେ। କଣ ବୋଲି କହିବେ ନା, ଭଗବାନଙ୍କୁ ସେ କଣ କରିବେ? ନିବେଦନ କରିବେ, ପ୍ରଭୁ ଏଇ ଚଗଲା ହଉଛି ଆର ମନ, ଆର ମନକୁ ଆପଣଙ୍କ ଚରଣରେ ଟିକେ ଲଗାନ୍ତୁ। ସେ ବ୍ୟକ୍ତି ଯଦି ମହତ ବ୍ୟକ୍ତି ଯଦି ଭଗବାନଙ୍କ ଠାରେ ପ୍ରାର୍ଥନା କଲେ ଭଗବାନ ନିଶ୍ଚୟ କୃପା କରିବେ ଆଉ ମନଟା ସେଠି ଲାଗିବ। ମନଟା କିଏ ତିଆରି କରୁଛନ୍ତି? ମନଟା କିଏ ତିଆରି କରୁଛନ୍ତି? ଏ ଜଗତରେ ଯାହା ବି ଅଛି କିଏ ତିଆରି କରୁଛନ୍ତି? ଆଉ ଭଗବାନଙ୍କର କଥା ଶୁଣିଲେ, ଭଗବାନଙ୍କ ଭକ୍ତଙ୍କର କୃପା ହେଲେ କଣ ମନ ଲାଗିବନି ସେଠି? ଲାଗିବ। ତେଣୁକରି ଏଠି କୁହାଯାଉଛି ଭଗବାନଙ୍କ କଥାରେ ରୁଚି ଆଣିବା ପାଇଁ ଯିଏ ସମସ୍ତ ପ୍ରକାର ଦୁର୍ଗୁଣରୁ ମୁକ୍ତ ହେଇଛନ୍ତି, ଆଉ ସମସ୍ତ ପ୍ରକାର ଦୁର୍ଗୁଣ ମାନେ ସମସ୍ତ ପ୍ରକାର ପାପରୁ ସେ ମୁକ୍ତ ହେଇଛନ୍ତି, ସେଇଭଳି ବ୍ୟକ୍ତିର ଆମେ ଯଦି ସେବା କରିବା କଣ ହବ ନା ମହତ ସେବା, ମହତ ବ୍ୟକ୍ତିଙ୍କର କୃପା ମିଳିବ। ଆଉ ଏ ପ୍ରକାର ସେବା ଦ୍ୱାରା ମାନବ ହୃଦୟରେ ବା ଆମମାନଙ୍କ ହୃଦୟରେ ବାସୁଦେବ କଥା ପ୍ରତି ପ୍ରୀତି ଉତ୍ପନ୍ନ ହୁଏ। ଆପଣ କହିବେ କିଏ ପ୍ରମାଣ ଅଛି ଏମିତି? ପ୍ରମାଣ କିଏ ଅଛନ୍ତି ଏମିତି କଥା ଶୁଣିକି ଭଗବାନଙ୍କ କଥା ପ୍ରତି ରୁଚି ଆସିଛି? ପୁରାଣ ଶାସ୍ତ୍ର କଥା ଛାଡ଼ି ଦିଅନ୍ତୁ, ଆପଣମାନେ ଏଇଠି ବସିଛନ୍ତି ମଧ୍ୟ ନିଜେ ନିଜେ ଗୋଟେ ଗୋଟେ ପ୍ରମାଣ। ମୋ କଥା ମୁଁ କହୁଛି, ମୁଁ ଗୋଟେ ହଉଛି ପ୍ରମାଣ। ନିଦାଗ ଭୌତିକବାଦୀ ଆମେ ପୂର୍ବରୁ ଥିଲେ, ଏ ଭିତରକୁ ଆସିବା ପୂର୍ବରୁ ଅନେକ ପ୍ରକାର ଯୋଜନା ଥିଲା ନା, ଗାଡି କିଣିବା, ଘୋଡ଼ା କିଣିବା, ତାପରେ ବିଲ୍ଡିଂ କରିବା, ବଙ୍ଗଳା କରିବା, ଏଭଳି ଭାବରେ ସମାଜକୁ ପ୍ରତିଷ୍ଠିତ ମାନ ସମ୍ମାନ ମିଳିବା ପାଇଁ ଏଭଳି ଭାବରେ ଯୋଜନା ଥିଲା। କିନ୍ତୁ ସେ ସବୁ ଅତି ସହଜରେ କିନ୍ତୁ କଟିଗଲା ଏକ ମହତ ବ୍ୟକ୍ତିଙ୍କର ସଙ୍ଗ ଦ୍ୱାରା, ମହତ ବ୍ୟକ୍ତିଙ୍କର ସେବା ଦ୍ୱାରା। ସେ କଣ କଲେ? ତାଙ୍କର କୃପା ବଳରେ ସବୁ କାଟିଦେଲେ। କେତେ ବହୁତ ବଡ ବଡ କଥା ଦେଖନ୍ତୁ, ଏତେ କଣ ସହଜ ସଂସାର ବନ୍ଧନକୁ କାଟିବାଟା? ମୁଁ ଆଜି ସେଇ ପ୍ରଭୁଙ୍କର ପୁଅକୁ କହୁଥିଲି, ଆପଣ ପୁଅଙ୍କ ନାଁ କଣ? ସେ ବସିଛନ୍ତି ନା ଏଇଠି କହୁଥିଲେ, ତାଙ୍କୁ ପଚାରୁଥିଲି, ସେ କହିଛନ୍ତି ତାଙ୍କର ବାପା କହିଛନ୍ତି ତାଙ୍କୁ ଛାଡ଼ି ଦେଇଛି, ତୁମେ ମନ୍ଦିରକୁ ପଳା, କିନ୍ତୁ ସେ ଫସିକି ରହିଛନ୍ତି। କାହିଁକି? ତାଙ୍କର ଇଚ୍ଛା ଯାକ ଅଛି ଘରେ ଚାକିରି କରିବା, ପଇସା ରୋଜଗାର କରିବା, କିଛି ଗୋଟେ ବ୍ୟବସ୍ଥା ରହିଛି ତାଙ୍କର, ସେ ଆସିପାରୁନାହାନ୍ତି। ଜଣେ ଜଣଙ୍କ ଘରେ ବାପା ମା ଛାଡୁନାହାନ୍ତି, ପିଲାମାନେ ଭକ୍ତି କରିବାକୁ ସୁଯୋଗ ମିଳୁନି। ଆଉ ଜଣେ ଘରେ ବାପା ଯା ବୋଲି କହୁଛନ୍ତି, ସିଏ ଭକ୍ତି କରୁନି। ଏ ସଂସାରରେ ଦେଖନ୍ତୁ କି କୋଉ ଭଳି ଭାବରେ କାର୍ଯ୍ୟ ହଉଛି। ତେଣୁ ସମସ୍ତେ ଆସିପାରିବେ, ସମସ୍ତ ପାଇଁ ଗୋଟିଏ ସୁଯୋଗ ସୁବିଧା ରହିଛି। ବ୍ୟକ୍ତି ଯଦି ମହତ ବ୍ୟକ୍ତିଙ୍କର ସେବା କରେ, ସମସ୍ତ ପ୍ରକାର ପାପରୁ ଯିଏ ମୁକ୍ତ ହଉଛନ୍ତି ତାଙ୍କରି ସଙ୍ଗ ଯଦି କଲା ନା, ଗୋଟେ ସେକେଣ୍ଡ ଲାଗିବନି ଜଗତ ଛାଡିବା ପାଇଁ। ମୁଁ ତାଙ୍କୁ କହିଲି, ମୁଁ କହିଲି ଆମ ଦେଲେ ଖାଲି 4 ମାସ ବୁଲ, ତମ ଘର ପୁରା ବୁଲେଇ ଦେବ। ଜଣେ ଯେକୌଣସି ବ୍ୟକ୍ତି, ସେ ଗୃହସ୍ଥ ହେଇଥାଉ, ବାନପ୍ରସ୍ଥ ହେଇଥାଉ, ଯିଏ ବି ହେଇଥାଉ, ଆମ ଦେଲେ ଯୋଉ 4 ମାସ ବୁଲିବ, ସେ ଘର ପୁରା ଛାଡ଼ିଦେବ, ଖାଲି ବୁଲିବାର ଅଛନ୍ତି। ଆମେ ସେଭଳି ଭାବରେ କରିଛୁ, ଆମେ ସେଥିରେ ପାସ୍ ହେଇଛୁ, ସେଥିପାଇଁ କହୁଛୁ ଆମେ ଦୃଢ଼ତା ଦେଇକି। ଆଉ ଘରେ ସମସ୍ତେ ମାତାଜୀ ମାନେ ଭାବୁଥିବେ ପ୍ରଭୁଜୀ ମାନେ ଏଇଭଳି ଭାବରେ କଥା ଯଦି ପଢିବ ସେମାନେ ପଳେଇଲେ ଅସୁବିଧା ହବ। ହଁ, ଭୟ କରି ସେମାନେ ଅଧିକାଂଶ ଇଏ କରୁନାହାନ୍ତି, ସତ୍ସଙ୍ଗ କରୁନାହାନ୍ତି, କାଳେ ଏଇଭଳି ଭାବରେ ଘର ଛାଡି ପଳେଇବ। ଏଇ ସମସ୍ତଙ୍କୁ ଆମେ ସେଇଟା କହୁନୁ, ଯେଉଁମାନେ ସେ ଭିତରୁ ଯାଇନାହାନ୍ତି ସେମାନଙ୍କୁ ଆମେ ଫୋର୍ସ କରୁଛୁ। ଯେଉଁମାନେ ପଳେଇ ଯାଇଛନ୍ତି ସେମାନେ ସେ ଭିତରେ ରହିକି ଭଜନ କରିବେ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଯୋଉ ପରିସ୍ଥିତିରେ ଥାନ୍ତୁ, ଯଦି ଭଗବାନଙ୍କୁ ଭଲ ପାଇବାର ଅଛି, ଭଗବାନଙ୍କର ଭକ୍ତଙ୍କର ସଙ୍ଗ କରନ୍ତୁ, ସେମାନଙ୍କର କୃପା ହେଇଗଲେ ଭଗବାନଙ୍କର ଭକ୍ତ ହେବା ପାଇଁ ଅତି ସହଜ। ଅର୍ଥାତ୍ ଏଇ ସାର ବସ୍ତୁ କହିଲେ ସୂତ ଗୋସ୍ୱାମୀ କହିଲେ, ହେ ସନକାଦି ଋଷିମାନେ, ହେ ମୁନିଗଣ, ଯଦି ବ୍ୟକ୍ତି କଳିଯୁଗରେ ଯଦି ଭଗବାନଙ୍କର ଭକ୍ତି ଆଚରଣ କରିବ ତାହେଲେ ଅତି ସହଜରେ ସେ କଣ ହବ, ଏ ଜଗତ ଉଦ୍ଧାର ପାଇ ଭଗବତ ଧାମକୁ ଯାଇପାରିବ। ଆଉ ସେ ଭକ୍ତିଟା କୋଉ ପ୍ରକାର ଭକ୍ତି କଣ? ଲୋକ ଜାଣିନାହାନ୍ତି ଭକ୍ତି କଣ, ଭକ୍ତି କୋଉ ଭାବରେ କରାଯିବ। ଭକ୍ତିର ଅର୍ଥ ଭଗବାନଙ୍କର ସେବା। ଭଗବାନଙ୍କ ସେବା କେମିତି କରିବେ? ଭଗବାନଙ୍କ ସେବା ଅତି ବହୁତ ସହଜ ଉପାୟରେ ଆରମ୍ଭ ହଉଛି। ଖାଲି ଘରେ ବସିବେ, ହରିନାମ କରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହଉଛି ଭଗବାନଙ୍କର ସେବା ବା ଭକ୍ତି। ଭକ୍ତି କିଛି କଷ୍ଟ କାମ ନୁହେଁ। ଘରେ ବସି ଜପମାଳାରେ ଭଗବାନଙ୍କ ନାମ ଟିକେ ଉଚ୍ଚାରଣ କରିବେ ଯେତେବେଳେ ସମୟ ମିଳୁଛି। ଆଉ ଭଗବାନଙ୍କ ପାଇଁ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ଭଗବାନ ପାଖକୁ ଟିକେ ଫୁଲ ଟିକେ ନେଇଯିବେ, ଇଏ ହଉଛି ଭକ୍ତି। ଟିକେ ପାଚଲା ଫଳ ଟିକେ ନେଇବେ ଭୋଗ ଲଗେଇବା ପାଇଁ, ଇଏ ହଉଛି ଭକ୍ତି। ଭଗବାନ ସବୁ କିଛି ଆମକୁ ସାମର୍ଥ୍ୟ ଦେଇଛନ୍ତି ଏସବୁ କରିବା ପାଇଁ। ତେଣୁ ସମସ୍ତଙ୍କର ମଙ୍ଗଳ ହେବ ଯଦି କଳିଯୁଗରେ ଭଗବାନଙ୍କର କୃଷ୍ଣଙ୍କର ଯଦି ଆମେ ଭକ୍ତି କରୁଛନ୍ତି, ସମସ୍ତଙ୍କର କଲ୍ୟାଣ ହେବ, ମଙ୍ଗଳ ହେବ। ଉତ୍ତରଟା ଦେଲେ ଠିକ ସେଭଳିଆ ଭାବରେ ଆମର ପ୍ରସଙ୍ଗ ଆସୁଛି ଚୈତନ୍ୟ ଚରିତାମୃତ। ମହାପ୍ରଭୁ ପ୍ରଶ୍ନ ପଚାରୁଛନ୍ତି ହରିଦାସ ଠାକୁର। ଏଇ ପ୍ରଶ୍ନ ଗୋଟିଏ ପ୍ରଶ୍ନ, ଯେମିତି ଭାଗବତରେ ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ ସନକାଦି ଋଷିମାନେ ପଚାରିଲେ ଲୋକମାନଙ୍କର କଲ୍ୟାଣ କେମିତି ହବ, ଠିକ ସେଭଳିଆ ମହାପ୍ରଭୁ ହରିଦାସ ଠାକୁର ପଚାରୁଛନ୍ତି ଗୋଟିଏ ପ୍ରଶ୍ନ, ଏକା ପ୍ରଶ୍ନ ପଚାରୁଛନ୍ତି। ସେ କହୁଛନ୍ତି, ମହାପ୍ରଭୁ ହରିଦାସ ଠାକୁର ପଚାରିଲେ, କହିଲେ, ଏକ ଦିନ ପ୍ରଭୁ ହରି ଦାସର ମିଳିଲା, ତାହା ଲୟା ଗୋଷ୍ଠୀ କରି ତାହାତେ ପୁଛିଲା। ମହାପ୍ରଭୁ ପଚାରୁଛନ୍ତି ହରିଦାସ ଠାକୁର। ହରିଦାସ ଠାକୁର କିଏ ଜାଣିଛନ୍ତି? ମହାପ୍ରଭୁଙ୍କର ଜଣେ ମହାନ ପାର୍ଷଦ, ଯିଏ ବ୍ରହ୍ମାଙ୍କର ଅବତାର ଥିଲେ। କଳିଯୁଗରେ ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ 5 ଜଣ ପାର୍ଷଦଙ୍କୁ ନେଇ ସେ ଆସିଥିଲେ। ସେ ଭିତରେ ହରିଦାସ ହଉଛି ବହୁତ ବଡ ଭକ୍ତ ଭଗବାନଙ୍କର, ଆଉ ସେ ନାମ ପ୍ରଚାର କରିବା ପାଇଁ ଆସିଥିଲେ। ଆଉ ଜନସମାଜର କଲ୍ୟାଣ ପାଇଁ ମହାପ୍ରଭୁ ନିଜେ ସ୍ୱୟଂ କୃଷ୍ଣ ଏଠିକି ଆସିକି ଏ ଧରଧାମକୁ ଆସିକି ପଚାରୁଛନ୍ତି, ହରିଦାସ କଲିକାଲେ ଯବନ ଅପାର, ଗୋବ୍ରାହ୍ମଣ ହିଂସା କରେ ମହାଦୁରାଚାର। ହରିଦାସ ଜଣେ ମୁସଲମାନ ଥିଲେ, ତାଙ୍କୁ ବେଳେ ବେଳେ ଯବନ ବୋଲି କୁହାଯାଏ। ମୁସଲମାନ ଲୋକମାନଙ୍କୁ ବେଳେ ବେଳେ ଯବନ ବୋଲି କୁହାଯାଏ। ଏଠିକି ମୁସଲମାନ ନାହାନ୍ତି ତ? ଗାଳି କରିବି ପଛରେ ନହେଲେ। ମୁସଲମାନ ଲୋକମାନଙ୍କୁ ଯବନ ବୋଲି କୁହାଯାଏ। କାହିଁକି କୁହାଯାଏ ନା ସେମାନେ ବ୍ରାହ୍ମଣ ମାନଙ୍କୁ ଆଉ ଗାଭୀ ମାନଙ୍କୁ ହିଂସା କରନ୍ତି। ଗାଭୀ ମାଂସ, ଗୋମାଂସ ଯୋଉମାନେ ଖାଆନ୍ତି ସେମାନେ ହଉଛନ୍ତି ଯବନ। ଆଉ ହରିଦାସକୁ ପଚାରୁଛନ୍ତି ମହାପ୍ରଭୁ, କହିଲେ ହରିଦାସ, ଏଥିରେ ଯବନ ସଂଖ୍ୟା, କଳିଯୁଗରେ ଯବନଙ୍କ ସଂଖ୍ୟା ଅଧିକ। ଯବନ ବୋଲେ ଆଉ ଗୋଟେ ଅର୍ଥ ହଉଛି ଖାଲି ଯେ ଗୋମାଂସ ଖାଇଲେ ସେମାନେ ଯବନ ତାହା ନୁହଁ, ବାକି ମାଂସ ଖାଇଲେ ମଧ୍ୟ ସେ ହଉଛି ଯବନ। ସମସ୍ତେ ଟିକେ ରାଗ କ୍ରୋଧ ଆସିବ ଟିକେ ଶୁଣିଲା ପରେ। ବାକି ମାଂସ ଯୋଉମାନେ ଭୋଜନ କରନ୍ତି ସେମାନେ ମଧ୍ୟ ଯବନ। ମୁଁ ଏ କଥାକୁ କହିବାକୁ ବେଳେ ବେଳେ ଭୟ କରେ, କାହିଁକି ନା କେତେ ପ୍ରକାର ବ୍ୟକ୍ତି ବସିଛନ୍ତି ନା। କିନ୍ତୁ ଆମର ଏଠି ଭକ୍ତ ସଂଖ୍ୟା ଅଧିକା ତ କଣ ହେଲେ ମତେ ଟିକେ ସପୋର୍ଟ କରିବେ।
ସେଥିପାଇଁ ମୁଁ ନିର୍ଭୟରେ କହୁଛି ଏ କଥା। ମୁଁ କଟକ ସାଲେପୁର ଯାଇଥିଲି, ସେଇଟା କଥା କହିପାରିଲିନି, କାହିଁକିନା ପ୍ରଥମ ମୁଁ ଯାଇଥିଲି ନା, ଯଦି କହିବି ସେଇଟା ସାରଥିର ଏରିଆ, ସେ ଏରିଆ ମୁଁ ଯୋଉଠି କଥା କହୁଥିଲି ସେଇଠୁ ଗୋଟେ 5 କିଲୋମିଟର ଦୂର ତା ଗାଁ। ଆଉ ତାକୁ ଏବେ ଆରେଷ୍ଟ କରି ଭିତରେ ରଖିଛନ୍ତି। ଆଉ ସିଏ ପୁରା ଏମିତି ସେଇଟା ବିଭ୍ରାଟ ସୃଷ୍ଟି କରିଛି, ଲୋକମାନେ ସାଧୁଙ୍କୁ ଦେଖିଲେ ଘୃଣା କରୁଛନ୍ତି, ମାନେ ବିଶ୍ୱାସ କରୁନାହାନ୍ତି, ଇଏ ସାଧୁ ବୋଲି ବିଶ୍ୱାସ କରୁନାହାନ୍ତି। ସେଠି ଆମକୁ ଡାକିଥିଲେ, 7 ଦିନ ପ୍ରୋଗ୍ରାମ ଥିଲା, ଆମର 2 ଦିନ ଥିଲା, ଆଉ ବାକି ସବୁ ମିଶାମିଶି ତାଙ୍କର ସବୁ ଡିଜେ ଫିଜେ ସବୁ ଲାଗିଥିଲା ତାଙ୍କର। କିନ୍ତୁ ଆମେ ପ୍ରଭୁପାଦଙ୍କର ଫିଲୋସଫି ଥୋଇଲୁ ଦର୍ଶନ, ସେମାନେ ଶୁଣିକି ବହୁତ ଖୁସି ହେଇଗଲେ। ଆଉ ଏଇ ସବୁ କଥା ଆମେ ସେ ଭିତରେ ପୁରେଇଛୁ। ଅବଶ୍ୟ କେତେ ଜଣଙ୍କୁ ବାଧିଥିବ ଏସବୁ କଥା ଶୁଣିକି, କିନ୍ତୁ ପରମୁହୂର୍ତ୍ତରେ ସେମାନେ ଯେତେବେଳେ ବୁଝିବେ ସେମାନଙ୍କର ମଙ୍ଗଳ ହବ। କିନ୍ତୁ ଯେତେ ଜଣ ବୁଝି ଯାଇଛନ୍ତି ସେମାନେ ଜପମାଳି ନେଇକି ଜପ କରୁଛନ୍ତି। ସାରଥି ଏରିଆ ଏମାନେ ସେମାନେ ଏତେ ସାଧୁମାନଙ୍କୁ ଘୃଣା କରୁଛନ୍ତି, ବିଶ୍ୱାସ କରନ୍ତିନି। କିନ୍ତୁ ଆମକୁ ଆଉଥରେ ନେକ୍ସଟ ଟାଇମ ଡାକିଛନ୍ତି, ଆପଣ ଆସି 7 ଦିନ କରିବେ। ତା ଅର୍ଥ ସେମାନଙ୍କୁ ଯୋଉ କଥା ପୂର୍ବରୁ ଶୁଣାଯାଉଥିଲା ସେମାନେ ଇନ୍ଦ୍ରିୟ ତୃପ୍ତି କଥା କହୁଥିଲେ, ସେମାନଙ୍କୁ ସେଥିରେ ଶାନ୍ତି ଆଉ କିଛି ଲାଭ ହଉନଥିଲା। ଏଇ କଥା ହଉଛି ଆତ୍ମାର କଥା, ଭଗବାନଙ୍କର କଥା, ଭଗବାନଙ୍କର ବାଣୀ ସମସ୍ତଙ୍କୁ ଭଲ ଲାଗିବ। ତେଣୁ ଏଇଠି କହୁଛି, ହରିଦାସ କହୁଛନ୍ତି, କହିଲେ ମହାପ୍ରଭୁ କହିଲେ କଳି ଯୁଗରେ ଯବନଙ୍କର ସଂଖ୍ୟା ଅଧିକ, ଆଉ ସେମାନେ ସବୁବେଳେ ହିଂସା କରନ୍ତି ବ୍ରାହ୍ମଣ ଆଉ ଗାଭୀମାନଙ୍କ ପ୍ରତି। ସେମାନେ ହଉଛନ୍ତି ଦୁରାଚାର। ସେମାନଙ୍କର କେମିତି ମଙ୍ଗଳ ହବ, କଲ୍ୟାଣ ହବ, ଆଉ ସେମାନଙ୍କର କେମିତି ଉଦ୍ଧାର ହବ ମତେ କୁହ। ମହାପ୍ରଭୁ କଣ ଜାଣିନାହାନ୍ତି? ଭଗବାନ ସ୍ୱୟଂ ପ୍ରଶ୍ନ ପଚାରୁଛନ୍ତି ହରିଦାସକୁ, କଣ ଜାଣିନାହାନ୍ତି ମହାପ୍ରଭୁ? ମହାପ୍ରଭୁ ଜାଣିଛନ୍ତି, କିନ୍ତୁ ପ୍ରଶ୍ନ କରୁଛନ୍ତି ଆମମାନଙ୍କ ପାଇଁ। ହରିଦାସ ଏଇ ପ୍ରଶ୍ନ ଶୁଣି ସାରିଲା ପରେ ତାର ଉତ୍ତର କରୁଛନ୍ତି, ଇହା ସବାର କୋନ ମତେ ହଇବେ ନିସ୍ତାର, ତାହାର ହେତୁ ନା ଦେଖିଏ ଏ ଦୁଃଖ ଅପାର। ହରିଦାସ କହିଲେ ଏ ଯବନ ମାନେ କିପରି ଉଦ୍ଧାର ପାଇବେ ତାର ଆପଣ ଉପାୟ କିଛି ଚିନ୍ତା କରନ୍ତୁ ନା, ଆପେ ଆପେ ସମୟ ଆସିଲେ ସେମାନେ ଉଦ୍ଧାର ପାଇଯିବେ। ଆପଣ ମନରେ କିଛି ଦୁଃଖ କରନ୍ତୁ। କିଏ କହୁଛନ୍ତି କାହାକୁ? ହରିଦାସ ଠାକୁର ମହାପ୍ରଭୁ କହିଲେ ଆପଣ କିଛି ଚିନ୍ତା କରନ୍ତୁ ନା, ସମୟ ଆସିଲେ ଆପେ ଆପେ। ହଁ, ହରିଦାସ କହୁଛନ୍ତି ପୁଣି, ହରିଦାସ କହେ ପ୍ରଭୁ ଚିନ୍ତା ନ କରିଅ, ଯବନରେ ସଂସାର ଦେଖି ଦୁଃଖ ନା ଭାବିଅ। କହିଲେ ପ୍ରଭୁ ଆପଣ କିଛି ଚିନ୍ତା କରନ୍ତୁ ନା, ଆପଣ ଏଇ ଜଗତରେ ଯବନ ମାନଙ୍କର ଦୁଃଖକୁ ଦେଖି କଷ୍ଟକୁ ଦେଖି ଆପଣ ବ୍ୟଥିତ ହୁଅନ୍ତୁ ନା। ମହାପ୍ରଭୁ ଶୁଣୁଛନ୍ତି ହରିଦାସ କଣ କହୁଛନ୍ତି। ହରିଦାସ ନାମାଚାର୍ଯ୍ୟ ନାମାଚାର୍ଯ୍ୟ ଶ୍ରୀଲ ହରିଦାସ ଠାକୁର ମହାପ୍ରଭୁଙ୍କ ପ୍ରଶ୍ନର ଉତ୍ତର ଦଉଛନ୍ତି ଆମମାନଙ୍କ ପାଇଁ, କାହିଁକିନା ଆମେ ସମସ୍ତେ କଳିଯୁଗରେ ଯବନ ନାଇଁ, ସମସ୍ତେ ଯବନ, ସମସ୍ତେ ଦୁରାଚାର। ଏ ଦୁରାଚାର ପ୍ରକୃତିରୁ କେମିତି ସେମାନଙ୍କୁ ଦୂର ହବ ସେଇ କଥାଟା ଏଇଠି କହୁଛନ୍ତି। ଯବନ ସକଲର ମୁକ୍ତି হবে অনায়াসে, ଯବନ সকলের ମୁକ୍ତି হবে অনায়াসে, হারাম হারাম বলি কহে নাম ভাসে, হারাম হারাম বলি কহে নাম ভাসে, মহাপ্রেমে ভক্ত কহে হারাম হারাম, মহাপ্রেমে ভক্ত কহে।
ଯବନେର ଭାଗ୍ୟ ଦେଖ ଲୟ ସେଇ ନାମ, ଯବନେର ଭାଗ୍ୟ ଦେଖ ଲୟ ସେଇ ନାମ। ଦୁଇଟା ଶ୍ଲୋକରେ ହରିଦାସ ଠାକୁର ମହାପ୍ରଭୁ କହିଲେ ସେମାନଙ୍କର କେମିତି ଉଦ୍ଧାର ହବ। ଏଠି କହୁଛନ୍ତି ଯବନରେ ସକଲେର ମୁକ୍ତି ହବେ ଅନାଶୟ। କହୁଛନ୍ତି ମହାପ୍ରଭୁ, କହିଲେ ପ୍ରଭୁ ସେମାନଙ୍କର ମୁକ୍ତି ଅନାୟାସରେ ବହୁତ ସହଜରେ ହେଇଯିବ। ମହାପ୍ରଭୁ କହିଲେ କେମିତି ନା ହାରାମ ହାରାମ ବୋଲି କହେ ନାମାଭାସେ। ଯବନ ମାନେ ଯେତେବେଳେ ତାଙ୍କୁ କୌଣସି ବିପଦ ଆସିବ କିମ୍ବା କିଏ ଯଦି କଷ୍ଟ ଦେବ, ସେମାନଙ୍କର ଗାଳି କଣ ଜାଣିଛନ୍ତି? ହାରାମ, ହାରାମି ବୋଲି କୁହନ୍ତି, ହାରାମି ସେମାନେ ଗାଳି ଦିଅନ୍ତି। ଏଠି କହୁଛନ୍ତି ହାରାମ ହାରାମ ବୋଲି କହେ ନାମାଭାସ। ସେମାନେ ଜାଣିନାହାନ୍ତି ଇଏ ନାମାଭାସ ବୋଲି, ଇଏ ଭଗବାନଙ୍କ ନାମ ଏଥିରେ ଅଛି ବୋଲି, କିନ୍ତୁ ସେମାନେ କହୁଛନ୍ତି ହାରାମ ହାରାମ ମାନେ ହାରାମ। ଏଇଟା ସଂସ୍କୃତ ଶ୍ଲୋକ ହାରାମ, କିନ୍ତୁ ଆମେ ହାରାମି ଓଡ଼ିଆରେ। ହାରାମି କଣ ଖରାପ ଭାଷା କି ନାହିଁ? ହାରାମି ଗୋଟେ ଘୃଣା, ସେମାନେ ଘୃଣା କରନ୍ତି ହାରାମ, ହାରାମି କି ସେମାନେ ଘୃଣା କରନ୍ତି। ସେମାନେ ହଉଛି ଏଇଟା ହଉଛି ଗାଳି। ହରିଦାସ ଠାକୁର କହୁଛନ୍ତି ପ୍ରଭୁ ସେମାନେ ଯଦି ଗାଳି ଦେଇକି ଯୋଉ ଘୃଣା କରନ୍ତି, ଯୋଉ ଶବ୍ଦଟା ପ୍ରୟୋଗ କରନ୍ତି, ସେଥିରେ ସେମାନଙ୍କର ଉଦ୍ଧାର ହେଇଯିବ। ସେଇଟା ହଉଛି ନାମାଭାସ। ଜଣେ ଗାଳି ଦେଇକିରି ସେମାନେ ବୈକୁଣ୍ଠ ଧାମ ଯାଉଛନ୍ତି, ଆଉ ଯୋଉମାନେ ଶ୍ରଦ୍ଧାରେ କରୁଛନ୍ତି ସେମାନେ ଯିବେନି, ଅତି ସହଜରେ। ଏଠି କହୁଛନ୍ତି ମହାପ୍ରେମେ ଭକ୍ତ କହେ ହାରାମ ହାରାମ। ଭଗବାନଙ୍କ ଶୁଦ୍ଧ ଭକ୍ତ ମାନେ ସେଇ ରାମକୁ ଅତି ଶ୍ରଦ୍ଧାରେ ସହଜରେ କଣ କରନ୍ତି, ଉଚ୍ଚାର କଣ କରନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଆମେ ପ୍ରେମରେ କହୁଛନ୍ତି ଆମମାନଙ୍କର ଉଦ୍ଧାର ହବନି। ଉଦ୍ଧାର ହେବାର କଣ ଫଳ ବର୍ଣ୍ଣନା କରାହେଲା, କିନ୍ତୁ ଯିଏ ଏଇ ଶବ୍ଦକୁ ଅଜାଣତରେ ଗାଳି ଦେଇକି ଘୃଣା କରିକି ଅନ୍ୟମାନଙ୍କୁ କହୁଛି, ନିନ୍ଦା କରିକି, ସେଇଟା ହଉଛି ନାମାଭାସ, ସେଥିରେ ତାର ଉଦ୍ଧାର ହେଇଛି। ଆଉ ସେଇ କଥା ଏଠି କହୁଛନ୍ତି ହରିଦାସ ଠାକୁର ଭଗବାନ ମହାପ୍ରଭୁ, ଯବନର ଭାଗ୍ୟ ଦେଖ ଲୟ ସେଇ ନାମ। କହିଲେ ପ୍ରଭୁ ତାର ଭାଗ୍ୟ ଦେଖ, ସିଏ ଘୃଣା କରୁଛି ସେଇ ନାମକୁ, ନିନ୍ଦା କରି ଅନ୍ୟକୁ ଗାଳି ଦଉଛି ହାରାମ ହାରାମ କହି, ସେଥିରେ ତାର ଉଦ୍ଧାର ହେଇଯିବ। ଏଠି କହୁଛନ୍ତି ଯଦ୍ୟପି ଅନ୍ୟ ସଂକେତେ ଅନ୍ୟ হয় ନାମାଭାସ, ଯଦ୍ୟପି ଅନ୍ୟ ସଂକେତେ ଅନ୍ୟ হয় ନାମାଭାସ, ତଥାପି ନାମେର ତେଜ ନା হয় ବିନାଶ, ତଥାପି ନାମେର ତେଜ ନା হয় ବିନାଶ। ଏଠି କହୁଛନ୍ତି ଯଦ୍ୟପି ଅନ୍ୟ ସଂକେତରେ ଅନ୍ୟ ହୟ ନାମାଭାସ, ସଂକେତରେ ଯଦି ଜଣେ ଅନ୍ୟକୁ ଗାଳି ଦେଇକିରି ସେ ନାମ ନଉଛି, ଆଉ ସେଇ ନାମର ତେଜ କେବେ ନଷ୍ଟ ହଉନି, ନାମଟା କେବେ ଦୁର୍ବଳ ହଉଛି ଗାଳି ଦେଇକି ନେଲେ ନା ଅପବିତ୍ର ହଉଛି ନା ନଷ୍ଟ ହଉଛି? ଏଠି କହୁଛନ୍ତି ଯଦ୍ୟପି ସଂକେତରେ ଅନ୍ୟ ହଏ ନାମ୍ୟ ଭାଷ, ତଥାପି ନାମର ତେଜ ନା ହୟ ବିନାଶ। ନାମର ତେଜ କେବେ କମୁନି। ଗାଳି କଲା ବ୍ୟକ୍ତି ଯୋଉ ଫଳ ପାଉଛି ନାମ ନେଇକିରି, ଶ୍ରଦ୍ଧାରେ କରୁଥିବା ବ୍ୟକ୍ତି ସେଇ ଫଳ ପାଇବ। ତାହେଲେ ଆଜିଠାରୁ କଣ ଗାଳି ଦେଇ କରିବେ ନା କଣ? ଆଜିଠାରୁ କଣ ଗାଳି ଦେଇ କରିବେ ନାମ ଉଚ୍ଚାରଣ? ଭଗବାନଙ୍କର ନାମର ଶକ୍ତି କେତେ ଏଇଠି କୁହାଯାଉଛି, ବର୍ଣ୍ଣନା କରାଯାଉଛି। ଆଉ ଅତ୍ୟନ୍ତ ଦୁରାଚାରୀ ବ୍ୟକ୍ତିର କେମିତି ଉଦ୍ଧାର ହବ ସେଇ କଥା ଏଇଟା ହରିଦାସ ଠାକୁର ମହାପ୍ରଭୁ କହୁଛନ୍ତି। ଗୋଟେ ଉଦାହରଣ ଦଉଛନ୍ତି। ଥରେ ଜଣେ ଯବନ ଯାଉଥିଲେ ମାର୍ଗରେ, ଗୋଟେ ବରାହ କଣ କରୁଛି, ବରାହ ଗଲେ କଣ ଜାଣିଛନ୍ତି? ବରାହ ଗୋଟେ ପଶୁ ଯାହା ଦାନ୍ତ ବାହାରୁ ବାହାରୁଥିବ, ଯୋଉ ଗାଁ ଗହଳିରେ କହୁନାହାନ୍ତି ଆସି ବରାହ କଣ ଖାଇଦଉଛି, ବାରାହ ବାରାହ, ଏଠି ସଂସ୍କୃତ ଶବ୍ଦ ବରାହ ବୋଲି କୁହାଯାଉଛି।
ବାରାହା, ଗାଁ ଗହଳିର ଶବ୍ଦ ବାରାହା, ମୁଁ ଭୁଲିଗଲିଣି ସେ ବାରାହାକୁ, ଏ ସବୁ ଗାଁ ଗହଳିର ଭାଷା। ତେଣୁ ଥରେ କଣ କରିଛି, ଗୋଟେ ମ୍ଲେଚ୍ଛ ବା ଯବନ ଯାଉଛି ମାର୍ଗରେ, ଆଉ ଗୋଟେ ବରାହ କଣ କରିଛି, ତାକୁ ମାରିବାକୁ ଆସିଛି, ତାକୁ କଣ କରିଛି, ଆକ୍ରମଣ କରିବାକୁ ଆସିଛି। ଆଉ ସେଥିରୁ ମୁକ୍ତି ଲାଭ କରିବା ପାଇଁ ଯବନ କଣ କରେ, ଗାଳି ଦବ ନା, ସିଏ କଣ କରିଛି, ମୃତ୍ୟୁକୁ ବା ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ସିଏ ତ ସେଟା ମରିବ, କିନ୍ତୁ ତାକୁ ଗାଳି କରି ନିନ୍ଦା କରି ମରିଛି। ସିଏ ସେଠି ଏ ଶବ୍ଦଟା ପ୍ରୟୋଗ କରିଛି, ହାରାମ ହାରାମ, ଏ ହାରାମି ହାରାମି ବୋଲି ସେ ଗାଳି ଦେଇକି ଦିଥର ସେ ମୃତ୍ୟୁବରଣ କରିଛି। ଆଉ ମୃତ୍ୟୁବରଣ କଲା ପରେ ସେ କୋଉଠି ଯାଇଛି ନା, ଇଏ ଲକ୍ଷ୍ମୀ ନୃସିଂହ ପୁରାଣରୁ ଉଦ୍ଧାର କରାଯାଇଛି, ନାମାଭାସ ସେ ପ୍ରାପ୍ତ ହେଇଛି, ଆଉ ସେ ଭଗବତ ଧାମକୁ ଯାଇଛି। ନୃସିଂହ ପୁରାଣରେ ଏଇ କଥାଟା ଉଦ୍ଧାର କରାଯାଇଛି। ହା ରାମ ହା ରାମ, ରାମ ଶବ୍ଦ ଆସିଲା କି ନାହିଁ? ସେ ରାମ ଶବ୍ଦ ଭଗବାନଙ୍କ ନାମ ସହିତ ଭିନ୍ନ ନୁହଁ। ଭଗବାନଙ୍କ ଶକ୍ତିରେ, ଭଗବାନଙ୍କ ନାମରେ ଏମିତି ଶକ୍ତି ରହିଛି, ଯେକୌଣସି ବ୍ୟକ୍ତି ଯେଉଁଭଳି ଭାବରେ ଉଚ୍ଚାରଣ କରୁଛି ତାକୁ ଫଳ, ସେଇ ଫଳ ମିଳିବ। ତାର ଗୋଟେ ଉଦାହରଣ ଦଉଛନ୍ତି ଭାଗବତରୁ କାଢିକି ଅଜାମିଳ। ଅଜାମିଳ ମୃତ୍ୟୁ ସମୟରେ କାହାକୁ ଡାକିଥିଲା? ସାଙ୍କେତ୍ୟମ ପାରିହାସ୍ୟମ ସ୍ତୋବମ ହେଳନମ ଏବ ବା ବୈକୁଣ୍ଠ ନାମ ଗ୍ରହଣମ ଅଗମ ହରମ ବିଦୁ। ଯମଦୂତକୁ ଭୟ କରିକି ଅଜାମିଳ କଣ କରିଥିଲା? ନାରାୟଣ ନାରାୟଣ କୋଉଠି ଅଛୁ ଏଠିକି ଆସେ। ସାଙ୍ଗେ ସାଙ୍ଗେ ନାରାୟଣକୁ ଯେତେବେଳେ ଡାକିଛି, ଚାରିଜଣ ବିଷ୍ଣୁଦୂତ ଆସି ପଶି ଯାଇଛି, ନାଇଁ କି? ତ ଭଗବାନଙ୍କୁ ସେ କଣ ଡାକିଛି? କାହାକୁ ଡାକିଛି? ପୁତ୍ରକୁ ଡାକିଛି ସଂକେତରେ। ସେଥିପାଇଁ ଭଗବାନଙ୍କ ନାମ ଯୋଉ ଭଳି ଭାବେ ନେଲେ ମଧ୍ୟ ନାମର ଫଳ ମିଳିବ ଆମକୁ। ପୂର୍ଣ୍ଣ ଭାବେ ନ ମିଳିଲେ ମଧ୍ୟ କିଛିଟା ତ ମିଳିବ ନା। ଇଏ ହେଲା ନାମର ମହିମା। ସାଙ୍କେତ୍ୟମ ପାରିହାସ୍ୟମ, ପରିହାସରେ, ସଂକେତରେ, ସ୍ତୋବ, ଦାସକାଠିଆ ପାଲା ମାନେ ଯୋଉ ଗୀତ ଗାଇବା ଛଳରେ ଭିତରେ ହରିନାମ ଯୋଡ଼ି ଦଉଛନ୍ତି ନା ବେଳେ ବେଳେ, ସେମାନଙ୍କୁ ମଧ୍ୟ ଫଳ ମିଳିବ। ହେଳନମ, ଯିଏ ହେଳାରେ, ହେଳାରେ ମାନେ ଆଜି ଯୋଉ କଥା ପଡିଛି, ସେ କଣ କରିଥିଲା? ନିନ୍ଦା କରିକି ହାରାମ କହିକି ସେ ମଧ୍ୟ ମୁକ୍ତ ପାଇବ। ତେଣୁ ହରିଦାସ ଠାକୁର କହୁଛନ୍ତି, ପ୍ରଭୁ ଆପଣ ଚିନ୍ତା କରନ୍ତୁ ନା, ମ୍ଲେଚ୍ଛମାନେ ଯବନମାନେ ଯୋଉ ହାରାମ ବୋଲି ଯୋଉ ନିନ୍ଦା କରୁଛନ୍ତି, ଗାଳି ଦଉଛନ୍ତି, ସେଥିରେ ସେମାନଙ୍କୁ ଉଦ୍ଧାର ହେଇଯିବ। ଏଇଟା ମହାପ୍ରଭୁ ଶୁଣି ସାରିଲା ପରେ ବହୁତ ଖୁସି ହେଇଗଲେ, କହିଲେ ଯାହା ହଉ ମୋ ନାମ ଯେମିତି ହେଲେ ତ ନେଇକି ଉଦ୍ଧାର ହେଲା। ମହାପ୍ରଭୁ ଜାଣିଛନ୍ତି ପ୍ରତ୍ୟେକ ଜୀବ କୋଉ ଭଳି ଭାବରେ ଉଦ୍ଧାର ହେବେ, ଭଗବାନ କୃଷ୍ଣ କଣ ଜାଣିନାହାନ୍ତି? ସବୁ ଜାଣିଛନ୍ତି। କିନ୍ତୁ ଆମମାନଙ୍କୁ ଜଣେଇବା ପାଇଁ ସେ କଣ କରୁଛନ୍ତି? ପ୍ରଶ୍ନ କରୁଛନ୍ତି ହରିଦାସ ଠାକୁର। ହରିଦାସ ଠାକୁର ତାର ଉପାୟ ଦଉଛନ୍ତି, ସମସ୍ତ ଜୀବ ଉଦ୍ଧାର ହେଇପାରିବେ। ନାମାଭାସେ ହୃଦୟ ସର୍ବ ପାପ କ୍ଷୟ। ଶୁଦ୍ଧ ନାମ ନ ଉଚ୍ଚାରଣ କରିପାରିଲେ ମଧ୍ୟ ଆମେ ଯଦି ନାମ ଉଚ୍ଚାରଣ କରୁଛେ, ନାମ ଅପରାଧ ନ କରିକି ଯଦି ନାମ ଉଚ୍ଚାରଣ କରୁଛନ୍ତି, ସେଥିରେ କଣ ହବ ନା ସମସ୍ତ ପ୍ରକାର ପାପ ନଷ୍ଟ ହେଇଯିବ। ଅଜାମିଳ ନାମ ଅପରାଧ କଲେ, ସେ ଯୋଉ ନାମ ଉଚ୍ଚାରଣ କରିଛି ସେଥିରେ ନାମାଭାସ ପ୍ରାପ୍ତ ହେଇଛି ଆଉ ସବୁ ପାପ ନଷ୍ଟ ହେଇଯାଇଛି। କିନ୍ତୁ ଆମେ ନାମ ଅପରାଧ କରୁଛନ୍ତି ବୋଲି ଆମେ ନାମର ଫଳ ପ୍ରାପ୍ତ ହେଇପାରୁନୁ। ଆମେ ନାମ ଅପରାଧ କରୁଛନ୍ତି ନା, ଆମର 10ଟା ଅପରାଧ ହଉଛି। ସେ ଅପରାଧ କରିବା ଦ୍ୱାରା ନାମରେ ରୁଚି ଆସୁନି, ନାମରେ ଉତ୍ସାହ ଆସୁନି। କିନ୍ତୁ ଅଜାମିଳ କରିନଥିଲେ। ଆମର ନାମ ଅପରାଧ ହଉଛି। ସବୁବେଳେ କୁହାହଉଛି ସାଧୁମାନେ ନିନ୍ଦା କରିବା ନାହିଁ, କିନ୍ତୁ ନିନ୍ଦା କରୁଛନ୍ତି। ରାତି ପାଇଲେ କାହାକୁ ଦେଖିଲେ କାହା ପ୍ରତି ଯଦି ଆକ୍ରୋଶ ଭାବ ଅଛି, ତା ନାଁରେ କଣ କଣ ବୋଲି କହିଦଉଛନ୍ତି, ସେ ହେଇଗଲା ଅପରାଧ। ଗୁରୁଙ୍କ ଆଦେଶକୁ ଅମାନ୍ୟ କରିବା ସେ ଗୋଟେ ଅପରାଧ, ନାମରେ ବିଘ୍ନ ଆସିବ। କିନ୍ତୁ ଅଜାମିଳ ଗୁରୁ ଗ୍ରହଣ କରିନି, ସେ ଭୟରେ ପୁତ୍ର ନାମ ଡାକି ସେ ବୈକୁଣ୍ଠ ପ୍ରାପ୍ତ ହେଇଗଲା। କିନ୍ତୁ ଆମେ ସମ୍ପୂର୍ଣ୍ଣ ଭାବେ ନାମର ଫଳ ଯଦି ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ନାମ ପ୍ରଭୁକୁ ଯଦି ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ 10ଟା ଅପରାଧରୁ ଦୂରେଇ ରହିବାକୁ ପଡ଼ିବ। ଗୋଟେ ସେକେଣ୍ଡ ଲାଗିବନି ଆପଣ ବୈକୁଣ୍ଠ ଧାମ ଯିବା ପାଇଁ। କିନ୍ତୁ ଆମର ସେଇଟା ହେଇପାରୁନି। ଆମର ଏତେ ଦୁର୍ବଳତା ରହିଛି, ଦୋଷ ରହିଛି, କୋଉଠି ନା କୋଉଠି ନା କିଛିଟା ଗୋଟେ ତ୍ରୁଟି ହେଇଯାଉଛି। କଣ କରାଯିବ? ଆଜିଠାରୁ ବିଚାର କରନ୍ତୁ, କେମିତି ମୁଁ ଶୁଦ୍ଧ ନାମ ନେବି ଆଉ ଜଲ୍ଦି ଭଗବତ ଧାମ ଯିବି। ନିଜେ ନିଜେ ବିଚାର କରି ନିଜେ ନିଜେ ନିଜର ଦୋଷକୁ କଣ କରିବେ, ମାର୍ଜନା କରିବେ, ନାମରେ ରୁଚି ଆସିବ। ତ ଏଇଠି କହିଲେ ହରିଦାସ କହୁଛନ୍ତି, କହିଲେ ପ୍ରଭୁ ଅଜାମିଳ ମ୍ରିୟମାଣ ହରିନାମ ଗୁଣ ପୁତ୍ର ଉପଚାରିତମ ଅଜାମିଳ ଅପ୍ୟଗଧା କିମୁତ ଶ୍ରଦ୍ଧାୟା ଗୁଣ। ଏଠି ଗୋଟେ ଯୁକ୍ତି ଦଉଛନ୍ତି ହରିଦାସ ଠାକୁର, କହୁଛନ୍ତି ଅଜାମିଳ ମ୍ରିୟମାଣ ହେଇ, ମ୍ରିୟମାଣ ମାନେ ଭୟଭୀତ ହେଇ ଶଯ୍ୟାରେ ଶୋଇକି ପୁତ୍ର ନାମ ଉଚ୍ଚାରଣ କରିକି ଭଗବତ ଧାମକୁ ପଳେଇଗଲା। ଆଉ ଯୋଉମାନେ ଶ୍ରଦ୍ଧାରେ ଭଗବାନଙ୍କର ନାମ ନେଉଛନ୍ତି ସେମାନେ କଣ ଯିବେନି? ସେମାନେ କଣ ଉଦ୍ଧାର ହବନି? ଅତି ସହଜ। ମହାପ୍ରଭୁ ଶୁଣି ସାରିଲେ, କହିଲେ ହଁ ହରିଦାସ ତୁମେ ଯାହା କହୁଛ ସେଟା ଠିକ କଥା। କହିଲେ ହଁ, ଏଇ ପ୍ରଶ୍ନର ମୋର ଉତ୍ତର ପାଇଲି, ଆଉ ଗୋଟେ ପ୍ରଶ୍ନ ଅଛି। ମହାପ୍ରଭୁ ଆଉ ଗୋଟେ ପ୍ରଶ୍ନ ପଚାରୁଛି, କହିଲେ ଦେଖ ହରିଦାସ, ଯୋଉମାନଙ୍କର ମୁଖ ଅଛି, ଯୋଉମାନଙ୍କର ଚେତନା ଉନ୍ନତ, ସେମାନେ ସିନା ମୁଖରେ ନାମ ଉଚ୍ଚାରଣ କରିପାରିବେ, ଶ୍ରଦ୍ଧାରେ ହଉ କିମ୍ବା ଗାଳି କରିକି ହଉ, ନିନ୍ଦା କରି ହଉ, ଭଗବାନ ନାମ ଉଚ୍ଚାରଣ କରିପାରିବେ। କିନ୍ତୁ ଯାହାର ଚେତନା ନିମ୍ନ ସ୍ତରର, ସେମାନଙ୍କର କୋଉଭଳି ଭାବରେ ଉଦ୍ଧାର ହେବ? ଅର୍ଥାତ୍ ସେ କହୁଛନ୍ତି ପୃଥିବୀରେ ଯେତେ ସବୁ ନିମ୍ନ ଚେତନାର ଜୀବ ଅଛନ୍ତି, କଣ କଣ ଜୀବ? ଗଛ, ବୃକ୍ଷଲତା, ପାହାଡ଼, ପର୍ବତ, ଏମାନଙ୍କ ନିମ୍ନ ଚେତନା ନା, ଏମାନେ ଉଚ୍ଚାରଣ କରିପାରିବେନି, ଏମାନଙ୍କର କେମିତି ଉଦ୍ଧାର ହେବ? ମହାପ୍ରଭୁ ପ୍ରଶ୍ନ କଲେ, ପଶୁ ପକ୍ଷୀମାନେ ତ କିଛି କହିପାରିବେନି, ସେମାନଙ୍କୁ ଉଦ୍ଧାର କେମିତି ହବ? ଏଠି କହୁଛନ୍ତି ପୃଥିବୀତେ ବହୁ ଜୀବ ସ୍ଥାବର ଜଙ୍ଗମ, ପୃଥିବୀତେ ବହୁ ଜୀବ ସ୍ଥାବର ଜଙ୍ଗମ, ଇହା ସବାର କି ପ୍ରକାର ହଇରେ ମୋଚନ, ଇହା ସବା କି ପ୍ରକାର ହଇରେ ମୋଚନ। ହରିଦାସ କହେ ପ୍ରଭୁ ସେ କୃପା তোমার, ହରିଦାସ କହେ ପ୍ରଭୁ ସେ କୃପା তোমার, ସ୍ଥାବର ଜଙ୍ଗମ ଆଗେ କରିଆଛ ନିସ୍ତାର, ସ୍ଥାବର ଜଙ୍ଗମ ଆଗେ କରିଆଛ ନିସ୍ତାର, তুমি যে করিয়াছ এই উচ্চ সংকীর্তন, তুমি যে করিয়াছ এই উচ্চ সংকীর্তন, স্থাবর জঙ্গমের সেই হইতে শ্রবণ, স্থাবর জঙ্গমের সে হইতে শ্রবণ, শুনিয়া জঙ্গমেরা হয় ଶୁନିଆ ଜଙ୍ଗମେର হয় ସଂସାର କ୍ଷୟ, ସ୍ଥାବର ସେ ଶବ୍ଦ ଲାଗେ ପ୍ରତିଧ୍ୱନି ସ୍ଥାବର ସେ ଶବ୍ଦ ଲାଗେ ପ୍ରତିଧ୍ୱନି। ହରିଦାସ ଠାକୁର ଏଠି କହିଲେ ପ୍ରଭୁ ଆପଣ ଯୋଉ ପ୍ରଶ୍ନ କଲେ, ଯେତେ ସବୁ ପଶୁ ପକ୍ଷୀ କୀଟ ପତଙ୍ଗ ଆଉ ସ୍ଥାବର ଜଙ୍ଗମ ବୃକ୍ଷଲତା ଅଛନ୍ତି, ଏମାନଙ୍କର କେମିତି ଉଦ୍ଧାର ହବ? ତାର ଉତ୍ତର ଏଇଟା କହୁଛନ୍ତି। କହିଲେ ପ୍ରଭୁ ଏମାନଙ୍କର ଅତି ସହଜରେ ଉଦ୍ଧାର ହେଇଯିବ। ନା କେମିତି? ମହାପ୍ରଭୁ କହୁଛନ୍ତି କେମିତି? ନା ଆପଣଙ୍କର କୃପା ହେଇଗଲେ ସେମାନଙ୍କ ଉଦ୍ଧାର ହେଇଯିବ। ଆଉ ଆପଣ କୃପା କରି ସେମାନଙ୍କୁ ଉଦ୍ଧାର କରିଛନ୍ତି। ମହାପ୍ରଭୁ ଆଉ ଢାଳିଦେଲେ କଥାଟା, କହିଲେ ଆପଣ ଆଗରୁ ଉଦ୍ଧାର କରିଛନ୍ତି କେମିତି? ନା ସେ ଯେତେ ଝାଡ଼ଖଣ୍ଡ ଜଙ୍ଗଲରେ ଯାଉଥିଲେ, ଆପଣ ଶୁଣିଛନ୍ତି ନା, ଯେତେବେଳେ କୀର୍ତ୍ତନ କରି କରି ଯାଉଛନ୍ତି, ପଶୁ ପକ୍ଷୀ ବାଘ ସବୁ ହସ୍ତି ସବୁ କଣ କରୁଛନ୍ତି? ନାଚ କରୁଛନ୍ତି ନା? ତାଙ୍କ ଆଡୁ ଢାଳିଦେଲେ, କହିଲେ ଆପଣ ତ ଉଦ୍ଧାର କରିଛନ୍ତି, ମତେ କଣ ପ୍ରଶ୍ନ ପଚାରୁଛନ୍ତି? ମହାପ୍ରଭୁ ପୁରା ଚୁପ୍, କହିଲେ ଆରେ ମୋ ପ୍ରଶ୍ନ ମୋର ଉତ୍ତର ମତେ ଦେଇଦଉଛି। ଦାସ ଠାକୁର କହୁଛନ୍ତି, କହିଲେ ଦେଖ ତୁମେ ଯେ କରିଅଛ ଏଇ ଉଚ୍ଚ ସଂକୀର୍ତ୍ତନ, ଆପଣ ପୂର୍ବରୁ ଉଚ୍ଚ ସଂକୀର୍ତ୍ତନ କରିଛନ୍ତି, ଆଉ ଏଇଟା ମୁଁ ଆପଣଙ୍କର ଜଣେ ଶ୍ରେଷ୍ଠ ଭକ୍ତଙ୍କ ଠାରୁ ମୁଁ ଶ୍ରବଣ କରିଥିଲି। ଆପଣ ଯୋଉଟା କହୁଛନ୍ତି ଉଚ୍ଚ ସଂକୀର୍ତ୍ତନ ଦ୍ଵାରା ସ୍ଥାବର ଜଙ୍ଗମ ଶ୍ରବଣ କରିବେ ଆଉ ସେମାନଙ୍କୁ ଉଦ୍ଧାର ହେଇଯିବେ। ଆମେ ଯୋଉ ନଗର କୀର୍ତ୍ତନ କଲେ, ଯୋଉମାନେ କରୁନାହାନ୍ତି ନଗର କୀର୍ତ୍ତନ କର୍ଣ୍ଣରେ ପଡିଲା କି ନାହିଁ, ସେମାନଙ୍କୁ ଉଦ୍ଧାର ହବ। ଆଉ ପଶୁ ପକ୍ଷୀ ଯେତେ ସବୁ ଶ୍ରବଣ କରିବେ, ଆଉ ଯେତେ ସବୁ ବୃକ୍ଷଲତା ଅଛନ୍ତି ସମସ୍ତେ ଶ୍ରବଣ କରିବେ, ଉଚ୍ଚ ସଂକୀର୍ତ୍ତନ କଲେ ଇଏ ହଉଛି ଲାଭ। ନିଜର ଉଦ୍ଧାର ହେବା ସହିତ ଯେତେ ସବୁ ବାକି ସ୍ଥାବର ଜଙ୍ଗମ ଅଛନ୍ତି ସେମାନଙ୍କର ମଧ୍ୟ ଉଦ୍ଧାର ହେଇଯିବ। ମହାପ୍ରଭୁ ଏଇ ସବୁ କଥା ଶୁଣିକି ବହୁତ ଖୁସି ହେଲେ, କହିଲେ ହରିଦାସ ବହୁତ ସହଜରେ ମୋର ଉତ୍ତର ଦଉଛ ତ। କହିଲେ ଆପଣ ହୃଦୟରେ ବସି କହୁଛନ୍ତି, ମୁଁ କିଛି କହୁନି, ଆପଣ ଅନ୍ତର୍ଯାମୀ ହିସାବରେ ଆପଣ ମୋ ହୃଦୟରେ ଅଛନ୍ତି, ଆପଣ କହୁଛନ୍ତି, ମୁଁ କିଛି କହୁନି। ସବୁ ମହାପ୍ରଭୁ ଉପରେ ଢାଳି ଦଉଛନ୍ତି କଥା। ଏଠି କହୁଛନ୍ତି ଜୈଛ କହିଲ ଝାରିଖଣ୍ଡ ବୃନ୍ଦାବନ ଯାଇତେ ବଳଭଦ୍ର ଭଟ୍ଟାଚାର୍ଯ୍ୟ କହିଆଛନ আমাতে। ସେ କହୁଛନ୍ତି ଆପଣ ଯେତେବେଳେ ବୃନ୍ଦାବନ ଦେଇକି ଝାଡ଼ିଖଣ୍ଡ ଜଙ୍ଗଲରେ ଯାଉଥିଲେ, ଆଉ ବଳଭଦ୍ର ଭଟ୍ଟାଚାର୍ଯ୍ୟ ଆପଣଙ୍କ ସାଙ୍ଗରେ ଯାଇଥିଲେ, ଆପଣ ଜଣଙ୍କୁ ସେବକ ହିସାବରେ ନେଇଥିଲେ। ଏ ଫ୍ୟାନଟା ବନ୍ଦ କରିଦିଅ।
ସେ ବୁଲେଇ।
ହଁ, ଏଠି କହୁଛନ୍ତି ବଳଭଦ୍ର ଭଟ୍ଟାଚାର୍ଯ୍ୟ ଆପଣଙ୍କ ସାଙ୍ଗରେ ଯୋଉ ସେବକ ହେଇଯାଇଥିଲେ, ପୂର୍ବରୁ ଆପଣ ଯାହା ଯାହା କରିଛନ୍ତି ଜଙ୍ଗଲରେ ହରିନାମ କୀର୍ତ୍ତନ କରି ସବୁ ଉଦ୍ଧାର କରିଛନ୍ତି, ସେ ମତେ କହିଛନ୍ତି, ଆଉ ସେମାନେ ଉଦ୍ଧାର ହେଇଯାଇଛନ୍ତି, ଆଉ ସେମାନଙ୍କ ପାଇଁ ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ। ଆଉ ସେ କଥା ଛାଡ଼ନ୍ତୁ, ଆପଣ ତ ନିଜେ ଆସିଛନ୍ତି ନା ଏଇ ଧରାଧାମକୁ, ସ୍ୱୟଂ ଭଗବାନ କୃଷ୍ଣ ଗୌର ବର୍ଣ୍ଣ ରୂପରେ ଆସିଛନ୍ତି ଏ ବଦ୍ଧ ଜୀବନ ଉଦ୍ଧାର କରିବା ପାଇଁ। ଆଉ ଆପଣଙ୍କ ଉଚ୍ଚ ନାମ ସଂକୀର୍ତ୍ତନରେ ସେମାନଙ୍କୁ ଉଦ୍ଧାର ହବ, ଏଥିରେ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ। ମହାପ୍ରଭୁ ଯେ ଏଇଠି ଆସିଥିଲେ କଣ ପାଇଁ ଆସିଥିଲେ? କଳିଯୁଗରେ ଯେତେ ସବୁ ବଦ୍ଧ ଜୀବ ଅଛନ୍ତି ଉଚ୍ଚ ସଂକୀର୍ତ୍ତନ ଦ୍ୱାରା ସେମାନଙ୍କୁ କଣ କରି ଉଦ୍ଧାର କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାମ ରାମ ହରେ ହରେ।
ଆମର ଏଠି କଥା ପ୍ରସଙ୍ଗ ପଡିଛି, ଯେତେ ସବୁ କଳିଯୁଗରେ ଲୋକମାନେ ଅଛନ୍ତି ବଦ୍ଧ ଜୀବମାନେ, ସେମାନେ କୋଉଭଳି ଭାବରେ ଉଦ୍ଧାର ହେବେ? ମହାପ୍ରଭୁ ପ୍ରଶ୍ନ ପଚାରୁଛନ୍ତି ହରିଦାସ ଠାକୁରଙ୍କୁ, ତାର ଉତ୍ତର ସେ କହିଦେଲେ, ଉଚ୍ଚ ସଂକୀର୍ତ୍ତନେ ତାତେ କରିଲା ପ୍ରଚାର, ଉଚ୍ଚ ସଂକୀର୍ତ୍ତନେ ତାତେ କରିଲା ପ୍ରଚାର, ସ୍ଥିର ଚର ଜୀବେ ସବ ଖଣ୍ଡ ସଂସାର ସ୍ଥୈରାଚାର ଜୀବେ ସବା ଖଣ୍ଡାଇଲ ସଂସାର। ପ୍ରଭୁ କହେ ସବ ଜୀବ ମୁକ୍ତି ଯବେ ପାବେ। ପ୍ରଭୁ କହେ ସବ ଜୀବ ମୁକ୍ତି ଯବେ ପାବେ। ଏଇ ତ ବ୍ରହ୍ମାଣ୍ଡ ସବେ ଜୀବ ଶୂନ୍ୟ হবে। এই ତ ବ୍ରହ୍ମାଣ୍ଡ ତବେ ଜୀବ ଶୂନ୍ୟ হবে। ମହାପ୍ରଭୁ ଏଇଟା ଆଉ ଗୋଟେ ପ୍ରଶ୍ନ ପଚାରି ଦଉଛନ୍ତି। କହିଲେ ଠିକ ଅଛି, ଯବନ ମାନେ ତ ଉଦ୍ଧାର ହେଇଗଲେ, ସ୍ଥାବର ଜଙ୍ଗମ ପଶୁ ପକ୍ଷୀ ତ ଉଦ୍ଧାର ହେଇଗଲେ, କିନ୍ତୁ ସବୁ ଜୀବ ଯଦି ଏଇଠୁ ମୋ କଥା ଶ୍ରବଣ କରି ଉଦ୍ଧାର ହେଇଯିବେ, ତା ବ୍ରହ୍ମାଣ୍ଡଟା ଖାଲି ହେଇଯିବ, କେମିତି ଚାଲିବ କେମିତି? ମହାପ୍ରଭୁ ପୁଣି ପଚାରୁଛନ୍ତି। ଚୈତନ୍ୟ ଚରିତାମୃତ ଶୁଣିବା ପାଇଁ ବହୁତ ସୁନ୍ଦର। ଆଉ ଯିଏ ବୁଝି ଧ୍ୟାନ ସହକାରେ ଶ୍ରବଣ କରିବେ, ନାମରେ ରୁଚି ଆସି ମହାପ୍ରଭୁଙ୍କ ପ୍ରତି ତାଙ୍କର ଆନୁଗତ୍ୟ ବଢିବ। ମହାପ୍ରଭୁ ଗୋଟେ କରି ପ୍ରଶ୍ନ ପଚାରୁଛନ୍ତି, କହିଲେ ହରିଦାସ, ତମର ପ୍ରଶ୍ନ ଉତ୍ତର ଠିକ ଅଛି, ସେମାନେ ଉଦ୍ଧାର ହେଇଗଲା, କିନ୍ତୁ ଏ ବ୍ରହ୍ମାଣ୍ଡରୁ ଯେତେବେଳେ ସବୁ ଜୀବ ଖାଲି ହେଇଯିବ ତାହେଲେ ଶୂନ୍ୟ ହେଇଯିବ, ବ୍ରହ୍ମାଣ୍ଡ ଚାଲିବ କେମିତି? ମହାପ୍ରଭୁ ତୃତୀୟ ପ୍ରଶ୍ନ ପଚାରୁଛନ୍ତି। ହରିଦାସ ସେଠି କହୁଛନ୍ତି ସେ ପ୍ରଶ୍ନର ଉତ୍ତର, ହରିଦାସ ବୋଲେ ତୋମା ଯାବତ ମତେ ସ୍ଥିତି, ହରିଦାସ ବୋଲେ ତୋମା ଯାବତ ମତେ ସ୍ଥିତି, ତାବତ ସ୍ଥାବର ଜଙ୍ଗମ ସର୍ବଜୀବ ଜାତି, ତାବତ ସ୍ଥାବର ଜଙ୍ଗ ସର୍ବଜୀବ ଜାତି, ସବ ମୁକ୍ତ କରି ତୁମେ ବୈକୁଣ୍ଠେ ପଠାଇବା, ସର୍ବମୁକ୍ତ କରି ତୁମେ ବୈକୁଣ୍ଠେ ପଠାଇବା, ସୂକ୍ଷ୍ମ ଜୀବେ ପୁନଃ କର୍ମେ ଉଦ୍ବୁଦ କରିବା, ସୂକ୍ଷ୍ମ ଜୀବେ ପୁନଃ କର୍ମେ ଉଦ୍ବୁଦ କରିବା, ସେଇ ଜୀବ হবে ইহা স্থাবর জঙ্গম, সেই জীব হবে ইহা স্থাবর জঙ্গম, তাহাতে ভরিবে ব্রহ্মাণ্ড যেন পূর্ব সম, ତାହାତେ ଭରିବେ ବ୍ରହ୍ମା ଯେନ ପୂର୍ବ ସମ। ହରିଦାସ ଏଠି କହିଦେଲେ ମହାପ୍ରଭୁଙ୍କ ପ୍ରଶ୍ନର ଉତ୍ତରରେ। ମହାପ୍ରଭୁ ପ୍ରଶ୍ନ କଣ ଥିଲା? କଣ ଥିଲା ମହାପ୍ରଭୁ ପ୍ରଶ୍ନ? କହିଲେ ପ୍ରଭୁ, ସବୁ ଜୀବ ଯଦି ଉଦ୍ଧାର ହେଇଯିବେ ସଂସାର ଚାଲିବ କେମିତି? ଆମେ ଗାଁ ଗହଳିରେ ବେଳେ ବେଳେ ଲୋକ କୁହନ୍ତି ନା, ଭକ୍ତି କରୁନୁ, ମନ୍ଦିରକୁ ଆସ, ଭକ୍ତ ହୁଅ। ସେମାନେ କହୁଛନ୍ତି ସମସ୍ତେ ଯଦି ଭକ୍ତ ହେଇଯିବେ, ସଂସାର ଯଦି ସମସ୍ତେ ପଳେଇବେ ବୈକୁଣ୍ଠ ଧାମ ଚାଲିବ କେମିତି ବାବା? କହୁଛନ୍ତି ନା? ସେଇ ପ୍ରଶ୍ନଟା ମହାପ୍ରଭୁ ପଚାରୁଛନ୍ତି। ସାଧାରଣ ଲୋକମାନଙ୍କର ପ୍ରଶ୍ନଟା ଯାହା ଯାହା ଆସୁଛି ମହାପ୍ରଭୁ ହରିଦାସ ଠାକୁର ସେଇଟା ପଚାରୁଛନ୍ତି। ଯେତେବେଳେ ପ୍ରଚାରକୁ ଯାଉ ସେମାନେ ସବୁ କୁହନ୍ତି, କହିଲେ ସମସ୍ତେ ଯଦି ସାଧୁ ହେଇଯିବେ ଆଉ ଭକ୍ତ ହେଇଯିବେ ସଂସାର ଚାଲିବ କେମିତି? ଆଉ ଗୋଟେ କଣ ଉଦାହରଣ ଦେଉଛନ୍ତି ନା, ସମସ୍ତ କୁକୁର ଯଦି ଅଇଁଠା ପତ୍ର ଚାଟିକି କଣ ହେବେ? ହଁ ଧାମ ଚାଲିବେ, ତାହେଲେ ଜଗତଟା ଶୂନ୍ୟ ହେଇଯିବ ସବୁ। ମହାରାଜ ମାନେ ଉଦାହରଣ ଯଦି ତୁମେ ଚକୁଳି ଖାଇବ ବିନ୍ଧ କାହିଁକି ଗଣୁଛ? ସଂସାର କେମିତି ଚାଲିବ ତୁମେ କାହିଁକି ଚିନ୍ତା କରୁଛ? ସଂସାର ଯିଏ ତିଆରି କରିଛି ଚଲେଇବା କଥା ସିଏ ଚଲେଇବ, ତୁମ ମୁଣ୍ଡରେ ଏତେ କାହିଁ ବୋଝ ପଡୁଛି? ତୁମେ ଭକ୍ତି କର ନା। ସେମାନେ ସେଠୁ କରିବାକୁ ଇଚ୍ଛା ନାହିଁ, କଣ ଗୋଟେ ବାହାନା କରିବା କଥା ନା, ବାହାନା କରି ସେଟା କାଟିଦେବେ। ସେମାନେ ଭାବୁଛନ୍ତି ଏଇଠୁ ଆମେ ଦୂରେଇକି ଆମେ ସୁଖରେ ଶାନ୍ତିରେ ଉଦ୍ଧାର ହେଇଯିବୁ। ନା ନା, ତୁମେ ସେଥିରେ ଫସିକି ରହିବ।
ମହାପ୍ରଭୁ କହିଲେ ଆଚ୍ଛା ହରିଦାସ ଠାକୁର, ସମସ୍ତେ ଯଦି ଜୀବ ମତେ ଭଜନ କରି ମୁକ୍ତ ହେଇଯିବେ, ଉଦ୍ଧାର କେମିତି ହେବ? ଏ ସରି ଜଗତ ଚାଲିବ କେମିତି? ସଂସାର ଶୂନ୍ୟ ହେଇଯିବ। ତାର ଉତ୍ତର ହରିଦାସ ଠାକୁର କହିଲେ ପ୍ରଭୁ ଆପଣ ସୃଷ୍ଟି କରିଛନ୍ତି, ଆପଣ ସମ୍ଭବକୁ ଅସମ୍ଭବ କରିବେ, ଅସମ୍ଭବକୁ ସମ୍ଭବ କରିବେ। ଆପଣଙ୍କ ହାତରେ ଏଇଟା କିଛି ନୂଆ କଥା ନୁହେଁ। ଏଠି କହୁଛନ୍ତି ହରିଦାସ ବୋଲେ ତୁମାର ଯାବତ ମର୍ତ୍ତ୍ୟ ସ୍ଥିତି, ଆପଣ ଯେତେବେଳେ ଏଇ ଜଗତରେ କଣ କରିଛନ୍ତି, ଅବତରଣ କରିଛନ୍ତି, ଆପଣ ସମସ୍ତେ ଉଦ୍ଧାର କରିନେବେ, ଆପଣ ସାଙ୍ଗରେ ସମସ୍ତେ ଧରି ପଳେଇବେ କି ନାହିଁ? ଗଲା ପରେ ସବୁ ସ୍ଥାବର ଜଙ୍ଗମ କଣ କରି ସମସ୍ତେ ପଳେଇବେ, ଉଦ୍ଧାର ହେଇଯିବ ସବୁ ଶ୍ରବଣ କରି। ବୈକୁଣ୍ଠ ଗଲା ପରେ ଯେତେ ସବୁ ସୂକ୍ଷ୍ମ ଜୀବ ଅଛନ୍ତି, ଯେଉଁମାନେ ଜଗତ ଅଛନ୍ତି, ଆହୁରି ଅଧା ଜୀବ ଅଛନ୍ତି ପେଣ୍ଡିଂ ହେଇକି କୋଉଠି ନା ମହାବିଷ୍ଣୁଙ୍କର ଶରୀର ଅଛନ୍ତି ସୂକ୍ଷ୍ମ ଆକାର, ସେମାନଙ୍କର କର୍ମଫଳ ହିସାବରେ ସେମାନେ ଏଇ ଜଗତକୁ ପୁଣି ଆସନ୍ତି। ଆପଣ ସବୁ ଧରିଗଲେ ପୁଣି ମହାବିଷ୍ଣୁ କଣ କରି ଭରିବେ ଏଇଠି? ଆପଣ କାହିଁ ଚିନ୍ତା କରୁଛନ୍ତି? କହିଲେ ଏଠି କହୁଛି ସୂକ୍ଷ୍ମ ଜୀବେ ପୁନଃ କର୍ମେ ଉଦ୍ବୁଦ୍ଧ କରିବେ। ଯେଉଁମାନେ ସୂକ୍ଷ୍ମ ଆକାରରେ ରହୁଛନ୍ତି କର୍ମଫଳ ନେଇକି ସେମାନଙ୍କୁ କଣ କରିବେ? ଏଇ ଜଗତରେ ପୂରଣ କରିବେ। ଗୋଟେ ଉଦାହରଣ ଦଉଛନ୍ତି, ଜେଲରେ ଜେଲଖାନା ରହିଛି ନା, ସେଥିରେ କଏଦୀ ମାନେ ରହୁଛନ୍ତି। ଆପଣ କେତେ ଜଣ ଶୁଣିବା ପାଇଁ ଆହୁରି ଇଚ୍ଛା ଅଛି? ହାତ ଟେକିଲେ ହାତ ଆହୁରି ଶ୍ରବଣ କରିବେ। ତ 10ଟା ପର୍ଯ୍ୟନ୍ତ କହିବା ଆଜି ସାରିଦେବା ଆମେ, ଜଲ୍ଦି ସାରିଦେବା। ବହୁତ କିଛି ମହାପ୍ରଭୁ ବହୁତ ସାରା ଲୀଳା ଅଛି। ହଁ, ଜେଲରେ କଏଦୀ ମାନେ ଅଛନ୍ତି ନା, କଏଦୀ ମାନେ ଯଦି ଭାବିବେ ଆମେ ସଦାଚାର ପାଳନ କରି ଉଦ୍ଧାର ହେଇଯିବ, ମୁକ୍ତ ହେଇଯିବ, ସେଇଟା କଣ ଦୋଷପୂର୍ଣ୍ଣ କି? ତାଙ୍କୁ କିଏ ରଖିପାରିବ? ଆଚ୍ଛା, ସେମାନେ ଯଦି ଉଦ୍ଧାର ହେଇକି ପଡ଼ିଲେ ଜେଲଖାନା କଣ ବନ୍ଦ ରହିବ କି? ଶୂନ୍ୟ ହବ? କେମିତି ଶୂନ୍ୟ ହବ ନା? ପଛକୁ ଅପରାଧୀ ଆସିବେ ନା, ଅପରାଧୀ ସଂଖ୍ୟା କମ ନାହିଁ। ମୁକ୍ତ ଜୀବ ମୁକ୍ତ ହେଇକିରି ଗଲେ ମଧ୍ୟ, କଏଦୀ ମାନେ ଚାଲିଗଲେ ମଧ୍ୟ ତାପରେ ପୁଣି ଅଧିକ କଏଦୀ ଆସିବେ କି ନାହିଁ? ଠିକ ସେଇଭଳି ଭାବରେ ହରିଦାସ ଠାକୁର କହୁଛି, କହିଲେ ପ୍ରଭୁ ଆପଣ ଆସିଛନ୍ତି, ଆପଣ ଧରି ଯାଆନ୍ତୁ, ଆପଣ ଗଲା ପରେ ପୁଣି ଆଉଥରେ ଆସିବେ, ଏ ମର୍ତ୍ତ୍ୟ ଲୋକକୁ ପୁଣି ଆଉଥରେ ସମସ୍ତେ ଭରିଯିବେ, ଆପଣ ଚିନ୍ତା କରନ୍ତୁ। ମହାପ୍ରଭୁ କହିଲେ ଆରେ ଇଏ ପୁରା ଯୁକ୍ତିଯୁକ୍ତ କଥା କହୁଛି ମତେ। ହଁ, କହିଲେ ଦେଖନ୍ତୁ ଆଉ ଗୋଟେ ଉଦାହରଣ ଦେଲେ, କହିଲେ ରାମଚନ୍ଦ୍ର ମହାପ୍ରଭୁ ତ୍ରେତୟା ଯୁଗରେ ଆସିଥିଲେ, ସେ ଲୀଳା କରି ତାଙ୍କରି ଧାମକୁ ସବୁ ଚଲିଗଲେ, ଧରି ପଳେଇଗଲେ। ତାପରେ କଣ ଜୀବ ଏଠି ଶୂନ୍ୟ ହେଇଗଲେ କି? ପୁଣି ଭରିଗଲେ କି ନାହିଁ? ଠିକ ସେଇଭଳି ଭାବରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆସିଥିଲେ, ଯେତେ ସବୁ ସ୍ଥାବର ଜଙ୍ଗମ ସବୁ ଯେତେ ସବୁ ଜୀବ ଥିଲେ ସବୁ ଧରିଗଲେ, କିନ୍ତୁ ବ୍ରହ୍ମାଣ୍ଡ କଣ ଶୂନ୍ୟ ହେଇଗଲା? ବାକି ସବୁ ଜୀବ ଆସି ଭରିଗଲେ ନା। ତେଣୁ ଆପଣ ଚିନ୍ତା କରନ୍ତୁ ନା, ଏ ବ୍ରହ୍ମାଣ୍ଡ ଯେମିତି ଚାଲିବା କଥା ଚାଲିବ। ଆପଣ ସବୁ ଜାଣିଛନ୍ତି, କିନ୍ତୁ ମୋ ଦ୍ୱାରା ଆପଣ କହୁଛନ୍ତି, କରୁଛନ୍ତି, ମୁଁ କିଛି କହୁନି। କାଳେ ମହାପ୍ରଭୁ ଖରାପ ଭାବିବେ ବୋଲି ନିଜର ଦୋଷଟାକୁ ଜଣେଇ ଦଉଛନ୍ତି ହରିଦାସ ଠାକୁର। ତ ଆମ ଭଳି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ବଡ଼ ସାଧୁ ମହାତ୍ମା ମାନେ ପ୍ରଶ୍ନ କରନ୍ତି, ଆଉ ସେଇ ପ୍ରଶ୍ନର ଉତ୍ତର ପାଇଁ ଆମେ ଯଦି ସେଇ ମାର୍ଗରେ ଯିବା, ଆମର ଜୀବନଟା କଣ ହବ? ଧନ୍ୟ ହେଇଯିବ, ଆମର ମାନବ ଜୀବନଟା ସଫଳ ହେଇଯିବ, ଆମର ଜୀବନଟା କଲ୍ୟାଣ ହେବ। ଠିକ ଏଇ ଗୋଟେ ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଛୋଟିଆ ପ୍ରସଙ୍ଗଟେ ମୁଁ କହି କଥା ବିଶ୍ରାମ ଦେବି। ମହାପ୍ରଭୁ ଯେତେବେଳେ ନୀଳାଚଳରେ ଥିଲେ, ସତ୍ୟରାଜ ଖାନ ବୋଲି ଜଣେ ଆସିଥିଲେ, ମହାପ୍ରଭୁଙ୍କର ଜଣେ ସେବକ। କୋଉଠି ଆସିଥିଲେ ନା ବଙ୍ଗାଳ। ସିଏ ଏଇ ପ୍ରଶ୍ନ ପଚାରିଛନ୍ତି, ସତ୍ୟରାଜ ଖାନ ସେ ପ୍ରଶ୍ନ ପଚାରିଲେ, ଏଇ ଗୋଟିଏ ପ୍ରଶ୍ନ। ଏଠି କହୁଛନ୍ତି, ଗୃହସ୍ଥ ବିଷୟ আমি କି ମୋର ସାଧନେ, ଗୃହସ୍ଥ ବିଷୟ আমি କି ମୋର ସାଧନେ।
ଶ୍ରୀମୁଖେ ଆଜ୍ଞା କର ପ୍ରଭୁ ନିବେଦି ଚରଣେ। ପ୍ରଭୁ କେହନ କୃଷ୍ଣ ସେବା ବୈଷ୍ଣବ ସେବନ। ପ୍ରଭୁ କହନ କୃଷ୍ଣ ସେବା ବୈଷ୍ଣବ ସେବନ। ନିରନ୍ତର କର କୃଷ୍ଣ ନାମ ସଂକୀର୍ତ୍ତନ। ନିରନ୍ତର କୃଷ୍ଣ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ବୋଲନ୍ତୁ ହରେ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସତ୍ୟରାଜ ଖାନ ଏଠି ଗୃହସ୍ଥ ଭକ୍ତମାନଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏଠି କହୁଛନ୍ତି। ଯେଉଁମାନେ ଗୃହରେ ଅଛନ୍ତି, ହରିଭଜନ କରୁନାହାନ୍ତି, ସେମାନେ କଣ କଲେ, କଣ ସାଧନା କଲେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ, ସେ ବିଷୟରେ ଏଠି ବୁଝାଉଛନ୍ତି। ସତ୍ୟରାଜ ଖାନ ଗୃହ ବିଷୟ ନଥିଲେ, ଗୃହ ମେଧି ନଥିଲେ, ସେ ହେଉଥିଲେ ଭକ୍ତ। କିନ୍ତୁ ଯେଉଁମାନେ ବିଷୟୀ, ଯେଉଁମାନେ ଗୃହ ମେଧି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶ୍ନଟା କରୁଛନ୍ତି। ମହାପ୍ରଭୁଙ୍କୁ ସେ ପଚାରୁଛନ୍ତି, କହିଲେ ପ୍ରଭୁ ଗୃହସ୍ଥ ବିଷୟୀ ଆମେ କିମୋର ସାଧନ। ମୁଁ ହଉଛି ବିଷୟୀ ଲୋକ। ବିଷୟୀ ମାନେ କଣ? ଇନ୍ଦ୍ରିୟ ତୃପ୍ତିରେ ଯେଉଁମାନେ ବୁଡ଼ିକି ରହନ୍ତି ସେମାନେ ହଉଛନ୍ତି ବିଷୟୀ। କେବଳ ମୋର ପରିବାର, ମୋର ଦେହ, ଆଉ କେହି ନାହାନ୍ତି ସଂସାର। ମୁଁ ସୁଖୀ ହେବି, ମୋ ପରିବାର ସୁଖୀ ହେବେ, ମୁଁ ଠିକ ସେ ଇନ୍ଦ୍ରିୟ ତୃପ୍ତି କରିବି, ସେମାନେ ହେଉଛନ୍ତି ବିଷୟୀ। ଆହୁରି ସତ୍ୟରାଜ ଖାନ ନିଜକୁ କଣ କରୁଛନ୍ତି? କହୁଛନ୍ତି ପ୍ରଭୁ ଗୃହସ୍ଥ ବିଷୟୀ ଆମେ କିମୋର ସାଧନ। ମୁଁ ହଉଛି ବିଷୟୀ ଲୋକ, ଆଉ ମୋର କଣ ସାଧନା ଅଛି, କଣ ସାଧନା କଲେ ମୁଁ ଆପଣଙ୍କ ଚରଣକୁ ପ୍ରାପ୍ତ ହେଇପାରିବି ଆଉ ଜଗତରେ ମୋର ଉଦ୍ଧାର ହେଇପାରିବ, ସେଇ ମାର୍ଗଟା ମତେ କୁହନ୍ତୁ। ମହାପ୍ରଭୁ ସେଠି କହିଲେ, ପ୍ରଭୁ କହେ ନା କୃଷ୍ଣ ସେବା ବୈଷ୍ଣବ ସେବନ। ସେଇ ଏକା କଥା କହୁଛନ୍ତି। କଣ କହିଲେ ମହାପ୍ରଭୁ? କଣ କହିଲେ ନା କୃଷ୍ଣ ସେବା, ଭଗବାନ କୃଷ୍ଣଙ୍କର ସେବା କର, ଆଉ ତା ସହିତ ଭଗବାନଙ୍କର ପରମ ଭକ୍ତ ବୈଷ୍ଣବ ଯାଇକି ତାଙ୍କରି ସେବା କର। କଲେ କଣ ହବ ନା ନିରନ୍ତର କୃଷ୍ଣ ନାମ ସଂକୀର୍ତ୍ତନ କର। ସଂକୀର୍ତ୍ତନ ତିନିଟା ଜିନିଷ କହିଲେ, କୃଷ୍ଣଙ୍କର ସେବା କର, ବୈଷ୍ଣବଙ୍କର ସେବା କର ଏବଂ ନିରନ୍ତର କୃଷ୍ଣ ନାମ ହରି ସଂକୀର୍ତ୍ତନ। ଏଥିରେ କଣ କଲେ, ଏଇଟା କଲେ କଣ ହବ ନା ତମେ ଜଗତରୁ ନିସ୍ତାର ହେଇଯିବ, ଏ କଳି ଯୁଗରୁ ଉଦ୍ଧାର ହେଇଯିବ। ଆଉ କିଛି ଉପାୟ ନାହିଁ, ଆଉ କିଛି ଉପାୟ ନାହିଁ, ଆଉ କିଛି ଉପାୟ ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ କୁହନ୍ତୁ।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Rama Hare Rama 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 Hare Hare.
भुवन पावन हरिनाम संकीर्तन की, जगत गुरु श्रील प्रभुपाद जी महाराज की, चैतन्य महाप्रभु की, श्रीमद् ग्रंथराज श्रीमद् भागवतम की, निताई गौर प्रेमानंद।